ନମସ୍କାର, ଜନମଞ୍ଚର ମହାବିତର୍କକୁ ଆପଣଙ୍କୁ ସ୍ୱାଗତ। ମୁଁ ଭବାନୀ ଆପଣଙ୍କ ସହିତ। ଆଜିର ବିଷୟବସ୍ତୁ ଆମେ ରଖିଛୁ ଓଡ଼ିଶା ଇମ୍ପାକ୍ଟ। ତ 5 ରାଜ୍ୟର ନିର୍ବାଚନ ଫଳାଫଳ ଆସିସାରିଛି ଏବଂ ଓଡ଼ିଶା ଉପରେ ଏହାର କ'ଣ ପ୍ରଭାବ ପଡ଼ିବ ଏବଂ ଦେଶର ରାଜନୈତିକ ଚିତ୍ରରେ ଏକ ବଡ଼ ପରିବର୍ତ୍ତନ ଆସିବ କି, ଏକ ନୂଆ ଯୁଗ ଆରମ୍ଭ ହେବ କି, ଏକ ନୂଆ ସମୀକରଣ ସୃଷ୍ଟି ହେବ କି ଓଡ଼ିଶାରେ ଏବଂ ଦେଶରେ, ଏ ତମାମ ଦିଗକୁ ନେଇକି ଆମେ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଯେଉଁ ଯେଉଁ ଅତିଥି ଆସି ଜନମଞ୍ଚର ମହାବିତର୍କରେ ସାମିଲ ହୋଇଛନ୍ତି, ସମସ୍ତଙ୍କ ପରିଚୟ ମୁଁ ଆପଣଙ୍କ ସହିତ କରାଇଦେବାକୁ ଚାହୁଁଛି। ଆମ ସହିତ ଉତ୍କଳ ଭାରତର ସଭାପତି ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ସ୍ୱାଇଁ, ଆପଣଙ୍କୁ ସ୍ୱାଗତ। ଭାରତୀୟ ଜନତା ପାର୍ଟିର ପ୍ରବକ୍ତା ଏବଂ ଦଳର ବରିଷ୍ଠ ନେତା ଶ୍ରୀଯୁକ୍ତ ସତ୍ୟବ୍ରତ ପଣ୍ଡା ଉପସ୍ଥିତ ଅଛନ୍ତି। ଅଭିଷେକ ମହାନନ୍ଦ ଆମ ସହିତ ଉପସ୍ଥିତ ଅଛନ୍ତି, କଂଗ୍ରେସର ଯୁବ ନେତା, ଏବଂ ଆମ ସହିତ ରାଜନୀତି ସମୀକ୍ଷକ ଏବଂ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ଉପସ୍ଥିତ ଅଛନ୍ତି। ତ ବଡ଼ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସିଛି ଯେ 5 ରାଜ୍ୟର ନିର୍ବାଚନ ଫଳାଫଳ ଆସିସାରିଛି, ଭାରତୀୟ ଜନତା ପାର୍ଟିକୁ ଏଠି ଏକ ବଡ଼ ଝଟକା ଲାଗିଛି ତିନୋଟି ରାଜ୍ୟରେ ଏବଂ କଂଗ୍ରେସକୁ ଗୋଟେ ବଡ଼ ସଫଳତା ଦୀର୍ଘଦିନ ପରେ ଆସିଛି, ଏବଂ ଓଡ଼ିଶା ଉପରେ ଏହି ନିର୍ବାଚନର ଫଳାଫଳ କ'ଣ ପ୍ରଭାବ ପକାଇବ, ଲୋକେ କ'ଣ ଭାବୁଛନ୍ତି, ଜନମଞ୍ଚର ମହାବିତର୍କରେ ଯେଉଁ ଲୋକେ ବସିଛନ୍ତି, ଜନତା ବସିଛନ୍ତି, ସେମାନଙ୍କ ମନରେ କ'ଣ ପ୍ରଶ୍ନ ରହିଛି, ତାଙ୍କଠାରୁ ହିଁ ଆଲୋଚନାକୁ ଆମେ ଆଗକୁ ବଢ଼ାଇବା।
ମୋର ସତ୍ୟପ୍ରକାଶ ବାବୁଙ୍କୁ ପ୍ରଶ୍ନ, ସଦ୍ୟ 5ଟି ରାଜ୍ୟର ନିର୍ବାଚନ ହେଲା, ତେଣୁ ଅମିତ ଶାହଙ୍କର 120 ମିଶନ ଶୂନ କଟିବ ନା ରହିବ? ଡାଇରେକ୍ଟ ଉତ୍ତର ଦେବେ।
ଓକେ, ଆଉ କିଛି ପ୍ରଶ୍ନ ବି ଥିବ? ହଁ ଆଜ୍ଞା,
ମୋର ବିଜେପି ପ୍ରଶ୍ନ, ଆମର 120 ମିଶନ ଅମିତ ଶାହ ବାରମ୍ବାର କହୁଥିଲେ, ପ୍ରତ୍ୟେକ ରାଜ୍ୟରେ ବର୍ତ୍ତମାନ ବୁଲୁଛି କହିଛନ୍ତି, ଏବଂ କାହିଁ ବର୍ତ୍ତମାନ ତାଙ୍କର କ'ଣ ହେଲା?
ଆଜ୍ଞା,
ଓଡ଼ିଶାରେ ସେୟା ସ୍ଥିତି ରହିବ ତ?
ଓକେ, ଠିକ୍ ଅଛି,
ଏବଂ ମୋଦି ଆସୁଛନ୍ତି, କ'ଣ ମନ୍ତ୍ର ଦେଉଛନ୍ତି, ସେ ମନ୍ତ୍ର କିଛି କାର୍ଯ୍ୟକାରୀ ରହିବ?
ଓକେ
ରାହୁଳ ବାବୁ ଆସୁଛନ୍ତି ଓଡ଼ିଶାରେ କିଛି ମନ୍ତ୍ର ଫୁଙ୍କିବା ପାଇଁ, କେବେ ଆସିବେ, କ'ଣ ତାଙ୍କର ମନ୍ତ୍ର ଅଛି? ଓଡ଼ିଶାର ସ୍ଥିତି ରହିବ ତ?
ଓକେ, ଠିକ୍ ଅଛି, ଓକେ, ହଁ, ପଚାରନ୍ତୁ, ବସିକି ପଚାରନ୍ତୁ, ବସିକି ପଚାରନ୍ତୁ ପ୍ଲିଜ୍।
ଖାରବେଳ ବାବୁଙ୍କୁ ମୋର ପ୍ରଶ୍ନ, ଖାରବେଳ ବାବୁଙ୍କୁ ମୋର ପ୍ରଶ୍ନ ରହିବ, ଯେଉଁ ବିଗତ ଫଳାଫଳ ଦେଖାଦେଲା, ଆପଣ ତ ଓଡ଼ିଶାର ଅନେକ ଜାଗାକୁ ବୁଲିକି ସର୍ବାନ୍ତ ସଭାମାନ କରୁଛନ୍ତି, ସେ ସଭାରେ ଆପଣ କିଭଳି ପ୍ରତିକ୍ରିୟା ଦେଖୁଛନ୍ତି ଏବଂ ତାର ଗୋଟେ ବଡ଼ ପ୍ରଭାବ ପଡ଼ିବ କି?
ହଁ, ଓକେ, ଠିକ୍ ଅଛି, ହଁ,
ମୋର ସତ୍ୟବ୍ରତ ସାର୍ଙ୍କୁ କୋଶ୍ଚିନ୍ ଯେ ମୋଦି ଯେଉଁ କହିଲେ ଅଛେ ଦିନ ଆସିବ, ତାର କିଛି ହେଲାନି, ଆଉ ବରଂ ତେଳ ଦର ବଢ଼ିଲା, ବିମୁଦ୍ରୀକରଣ ଯେଉଁ ଲୋକ କ୍ଷତି ହେଲା। ତେବେ 120 ମିଶନ କାମ ଦେବନି ଏବଂ ନବୀନ ପଟ୍ଟନାୟକ ଅପ୍ରତିଦ୍ୱନ୍ଦ୍ୱୀ ଭାବେ ପୁଣି ବିଜୟ ଲାଭ କରିବେ।
ଓକେ। ନବୀନ ପଟ୍ଟନାୟକ ରାଜ୍ୟର ହେଉଛନ୍ତି ଅପ୍ରତିଦ୍ୱନ୍ଦ୍ୱୀ ନେତା, ଓଡ଼ିଶା ଉପରେ ଏହାର କୌଣସି ପ୍ରଭାବ ପଡ଼ିବନି। ପ୍ରଥମେ ଆଗ କୁହନ୍ତୁ ଯେ ଆପଣ 5-7 ଦିନ ହେଲା ନିର୍ବାଚନର ଫଳାଫଳ ଯେବେଠୁ ବାହାରିଲାଣି, ଶ୍ରୀଯୁକ୍ତ ସତ୍ୟବ୍ରତ ପଣ୍ଡା, ମୁଁ ଆପଣଙ୍କୁ ଟିକେ ଇମ୍ପୋର୍ଟାନ୍ସ ଦେଉନି, ପ୍ରଥମ ଇମ୍ପୋର୍ଟାନ୍ସ ଆଗ କଂଗ୍ରେସ ଦେଉଛି, କାରଣ କଂଗ୍ରେସ ପଚାରିବ ନା ନିଶ୍ଚିତ ଭାବରେ ଆମେ ଜିତିଲୁ ବା ଆପଣ ଭାରତୀୟ ଜନତା ପାର୍ଟିରୁ ଆରମ୍ଭ କରୁଛନ୍ତି। ଅଭିଷେକ, ପ୍ରଥମେ ଅଭିନନ୍ଦନ ଆପଣଙ୍କୁ।
ନାଇଁ, ଆପଣ ପଚାରିପାରନ୍ତି।
କମ୍ ସେ କମ୍ ଦୀର୍ଘ ଦିନ ପରେ ଯଦି ଫଳ ଆସୁଛି, ଖୁସି ତ ସ୍ୱାଭାବିକ ଭାବରେ।
ଧନ୍ୟବାଦ।
ଆପଣ ଟିକେ ଅଧିକ ଏକ୍ସାଇଟେଡ୍ ହେଇଯାଇଛନ୍ତି କି କଂଗ୍ରେସ?
ନାଇଁ, ଆମେ ଖୁସି ନିଶ୍ଚିତ ଭାବେ, କିନ୍ତୁ ଏକ୍ସାଇଟେଡ୍ ନୁହଁ, କାରଣ ବହୁତ ଗୋଟେ ଖରାପ ସମୟ ଦେଇ ଗତି କରିଥିଲା କଂଗ୍ରେସ ପାର୍ଟି ଏବଂ ଯେଉଁଠିକି ବିଜେପି ସେ ଭାବିଥିଲା ଯେ କଂଗ୍ରେସ ପାର୍ଟି ରାଇଟ୍ ଅଫ୍ ହେଇଗଲା।
ଆଚ୍ଛା ଆଚ୍ଛା, ହଁ, ଆଚ୍ଛା
ସେ ଭୁଲି ଯାଇଥିଲେ ଯେ କଂଗ୍ରେସ ପାର୍ଟି ଏବଂ କଂଗ୍ରେସର ଯେଉଁ ଚିନ୍ତାଧାରା ଏ ଦେଶର ଡିଏନ୍ଏ ସହିତ ମ୍ୟାଚ୍ କରେ ଏବଂ ସେ ଯେଉଁ ଭାବିଥିଲେ ଯେ କଂଗ୍ରେସ ମୁକ୍ତ ଭାରତ କରିବେ, ସିଏ ଏବେ ନିଜେ ଜାଣିପାରୁଥିବେ କିଏ ମୁକ୍ତ ହେଉଛି ଏଠୁ, କିଏ ଲୁପ୍ତ ହେଉଛି।
ଆଚ୍ଛା, ଓକେ ଓକେ,
ଏଠି କଂଗ୍ରେସ ୟୁକ୍ତ ଭାରତ ହେଉଛି, ନା କି କଂଗ୍ରେସ ମୁକ୍ତ ଭାରତ।
ଆଚ୍ଛା। ଏତେ ଜଲ୍ଦି କ'ଣ ଏତେ ଦିନର ମିଶନକୁ ବା ଏତେ ଦିନର ନାରାକୁ ଭୁଲିଯିବ ଭାରତୀୟ ଜନତା ପାର୍ଟି ଆପଣ ଭାବୁଛନ୍ତି?
ଭୁଲିବାକୁ ପଡ଼ିବ ଯେତେବେଳେ ଜନସାଧାରଣ କଂଗ୍ରେସ ସପକ୍ଷରେ ଗଲେଣି, ତାଙ୍କୁ ସେ ନାରା ଭୁଲିବାକୁ ପଡ଼ିବ।
ଆଚ୍ଛା, ହଁ,
କାରଣ ଏ ଯେଉଁ ନାରାଟି ଥିଲା, ଇଏ ଗୋଟେ ମାନସିକତା, ଗୋଟେ ନେଗେଟିଭ ମାନସିକତା। କେବେ ବି କେଉଁ ବି ଦଳ ଯଦି ଚିନ୍ତା କରିବ ତାର ଅପୋଜିସନ ରଖିବ ନାହିଁ, ତା ମାନେ ଇଟ୍ is a ଡିକ୍ଟେଟରସିପ୍।
ଏ କ୍ରିକେଟରେ ଆପଣ ଶୁଣିଛନ୍ତି ନା ନାହିଁ ଯେ ବାଲ ବାଲ ବଚ ଗଏ, ଯେମିତି ଆପଣ ତ ମଧ୍ୟପ୍ରଦେଶରେ ସେଇ ସ୍ଥିତି ହେଲା।
ନିଶ୍ଚିତ ଭାବେ ଯୋ ଜିତା ଓ ସିକନ୍ଦର, ଏଇଟା ଆପଣ ଏଇଟା ବି ଶୁଣିଥିବେ।
ଆଚ୍ଛା, ସତ୍ୟବ୍ରତ ପଣ୍ଡା, ଯୋ ଜିତା ୱହି ସିକନ୍ଦର, ଆପଣ ବର୍ତ୍ତମାନ ସୁଦ୍ଧା ବି ଆତ୍ମରକ୍ଷାରେ ବ୍ୟସ୍ତ, ଆତ୍ମସମୀକ୍ଷା ହେଲାଣି ନା ନାହିଁ ଏପର୍ଯ୍ୟନ୍ତ ଯେ କାହିଁ ଆମେ ହାରିଲୁ?
ପ୍ରଥମ କଥା ହେଉଛି, ଆପଣଙ୍କର ଏଠି ଜନମଞ୍ଚରେ ଯେଉଁମାନେ ସବୁ ବସିଛନ୍ତି ଆମର ସୁଧୀ ଜନବୃନ୍ଦ, ତାଙ୍କର ଯେଉଁ ପ୍ରଶ୍ନ ଭାରତୀୟ ଜନତା ପାର୍ଟି ପ୍ରତି ଉଦ୍ଦିଷ୍ଟ ଅଛି, ଏଇଥିରୁ ଭାରତୀୟ ଜନତା ପାର୍ଟିର ଡିଏନ୍ଏ ପ୍ରମାଣିତ ହେଉଛି।
ଆଜ୍ଞା, ହୁଁ ହୁଁ ହୁଁ, ଆଚ୍ଛା
କାରଣ ଆଜି ଯଦି ସେମାନେ ଏ ନିର୍ବାଚନରେ କିଛି ରାଜନୈତିକ ପ୍ରଶ୍ନ ଉଠାଇବା ପାଇଁ ଚାହୁଁଛନ୍ତି, ସ୍ୱାଭାବିକ ସେମାନେ ସ୍ୱାଭାବିକ ଭାବେ ଭାରତୀୟ ଜନତା ପାର୍ଟିକୁ ଉଠାଉଛନ୍ତି। ମୁଁ ଯିବି ନାହିଁ ପରିସଂଖ୍ୟାନକୁ, କେତେ କମ୍ ବ୍ୟବଧାନରେ ଭୋଟ ଜିତିଲା, କିଭଳି 4-5 ହଜାର ଭୋଟରେ ମଧ୍ୟପ୍ରଦେଶର ସତ୍ତା ଯାହା ଆମେ ଦେଖୁଛୁ ନିର୍ବାଚନ ଫଳାଫଳ କେମିତି ଓଲଟି ଯାଇଥାନ୍ତା, ସେ ପରିସଂଖ୍ୟାନ ଭିତରକୁ ମୁଁ ଯିବି ନାହିଁ।
ଆଜ୍ଞା ଆଜ୍ଞା
ମୁଁ ପ୍ରଥମ କଥା ଯେ ଭାରତୀୟ ଜନତା ପାର୍ଟି ତିନୋଟି ଯାକ ହିନ୍ଦୀ ହେଟଲ୍ୟାଣ୍ଡରେ ପରାସ୍ତ ହେଇଛି, କ୍ଷମତାଚ୍ୟୁତ ହେଇଛି, ଏହାକୁ ବିନମ୍ରତାର ସହିତ ସ୍ୱୀକାର କରିବୁ। କିନ୍ତୁ ତା ସହିତ ମଧ୍ୟ ଆଉ ଗୋଟିଏ କଥା ଆମକୁ ଯେଉଁ ପଚାରିଥିଲେ ପ୍ରଶ୍ନ ସାର୍ ପଚାରିଥିଲେ, ତା ଭିତରେ ଯେଉଁ 120 ଆସିବ କି ନାହିଁ କିମ୍ବା କ'ଣ ଫଳାଫଳ ହେବ, ଫଳାଫଳ ନିର୍ଦ୍ଦିଷ୍ଟ ଭାବରେ ଜଣାପଡ଼ିଯାଉଛି ତିନିଟା ଯାକ ହିନ୍ଦୀ ହାର୍ଟଲ୍ୟାଣ୍ଡରେ କ'ଣ ହେଇଛି।
ଆଜ୍ଞା, ମିଶନ, ହଁ ହଁ,
ହିନ୍ଦୀ ହାର୍ଟଲ୍ୟାଣ୍ଡରୁ ଏହି ମେସେଜ ଆସୁଛି ଯେ ଦୀର୍ଘକାଳ ଧରିକିରି ଯେଉଁମାନେ ଶାସନ କ୍ଷମତାରେ ଥିଲେ ତାଙ୍କ ଉପରେ ଡିସିଲ୍ୟୁଜନମେଣ୍ଟ ଜନସାଧାରଣଙ୍କର ହେଇଛି ଏବଂ ତିନୋଟି ଯାକ ଜାଗାରେ ସେମାନେ।
ଆପଣ ପୁରା ବିକାଶ କରିଛନ୍ତି, କାହିଁକି ଲୋକେ ଅସନ୍ତୁଷ୍ଟ ହେବେ ଆପଣଙ୍କ ପ୍ରତି?
ଦେଖନ୍ତୁ, ସେ ସଂକ୍ରାନ୍ତରେ ଯଦି ଆପଣ ମୋତେ ସମୟ ଦେବେ ତାହେଲେ ମୁଁ ଆପଣଙ୍କୁ ନିର୍ଦ୍ଦିଷ୍ଟ ଭାବରେ କହିବି ଯେ ତିନୋଟି ଯାକ ରାଜ୍ୟରେ ଆମର ପରଫର୍ମାନ୍ସ କେମିତି ଥିଲା, ସାରା ଭାରତବର୍ଷର ଆଭରେଜ ପରଫର୍ମାନ୍ସ ଠାରୁ।
ଲୋକେ ଆପଣଙ୍କ ଉପରେ ଅସନ୍ତୁଷ୍ଟ, ଯୋଉଠି ଜନ ଆକ୍ରୋଶ ଥାଏ ସେଠି ପରିବର୍ତ୍ତନ ହୁଏ, ଏ କଥାକୁ ଆପଣ ସ୍ୱୀକାର କରିବେ ନା ନାହିଁ?
ନା, ଆପଣ ସେଭଳି ନାଇଁ, ଆପଣ ସେଭଳି ପଢ଼ନ୍ତୁ ନାହିଁ।
ହଁ, ରାଜନୀତିରେ ତ ସେମିତି ପଢ଼ାଯାଏ ନା।
କାହିଁକି ମୁଁ ଆପଣଙ୍କୁ ପ୍ରଥମରୁ କହିଥିଲି, ନାଇଁ ନାଇଁ, ଏଇ ଏମିତି ପଢ଼ନ୍ତୁ ଆପଣ ଯେ ଯେଉଁ ମାର୍ଜିନ୍ ଅଛି, ନୋଟା ଭୋଟ ଯେଉଁ ଅଛି
ନା ବିଜେପି କେମିତି କହିବ ମୁଁ ପଢ଼ିବିନି, ମୁଁ ମୋର ଯେମିତି ପଢ଼ିବା ଷ୍ଟାଇଲ ମୁଁ ପଢ଼ିବି।
ଆଜ୍ଞା। ନାଇଁ ନାଇଁ ନାଇଁ, ଆପଣ ସଂଖ୍ୟା ପଢ଼ି ନିଅନ୍ତୁ,
ହଁ,
ଜାଣିପାରୁଛନ୍ତି।
ଆପଣ ସଂଖ୍ୟା ପଢ଼ନ୍ତୁ। ଆପଣ ଯଦି ସଂଖ୍ୟା ପଢ଼ିବେ, ଯେଉଁ ପ୍ରକାରର ମାର୍ଜିନ୍ ଅଛି ଏବଂ ଯେଉଁ ପ୍ରକାରର ଭୋଟ ଇଣ୍ଟ୍ୟାକ୍ଟ ରହିଛି ଏବଂ ଆପଣ ଗୋଟେ ବହୁତ ବଡ଼ ବ୍ୟବଧାନରେ,
ଆପଣ ଓକେ, ନିର୍ବାଚନରେ ମାର୍ଜିନ କାମ କରେନି, ନିର୍ବାଚନରେ ଜିତ ହାର କାମ କରେ।
ମୁଁ ସେ କଥାକୁ ସ୍ୱୀକାର କରୁଛି, ମୁଁ ତାହାକୁ ଅସ୍ୱୀକାର କରୁନାହିଁ।
ହଁ
କିନ୍ତୁ ତା ସତ୍ତ୍ୱେ ଏକଥାକୁ ମଧ୍ୟ ଆପଣ ସ୍ୱୀକାର କରିବେ, ଯେତେବେଳେ କଂଗ୍ରେସ ମୂଳପୋଛ ହୋଇଯାଏ ରାଜସ୍ଥାନରୁ 25ରୁ 26 ହେଇପାରେ ନାହିଁ, କିନ୍ତୁ ଆଜି ଯେତେବେଳେ ଆମେ ପରାସ୍ତ ହେଉଛୁ ସେତେବେଳେ ଆମେ 77 78 ଆସନ ପାଉଛୁ।
ଆଜ୍ଞା, ଆପଣ ଖୁସି ଏଥିରେ?
ନାଇଁ, ଖୁସି ନୁହଁ,
ଆପଣ 75 76 77 ଖୁସି?
ଆଦୌ ଖୁସି ନୁହଁ।
ହଁ,
ଘଟଣା ହେଉଛି ଆମେ ସେ ସଂକ୍ରାନ୍ତରେ ମଧ୍ୟ ଆମେ ଆତ୍ମସମୀକ୍ଷା କରୁଛୁ ଏବଂ କିଭଳି ଏ ପ୍ରକାରର ରେଜଲ୍ଟ ଆସିଲା, ଧନ୍ୟବାଦ ଦେବାକୁ ପଡ଼ିବ ଜନସାଧାରଣଙ୍କୁ ଏବଂ କଂଗ୍ରେସ ଦଳକୁ ଯେ ଏଥର କମ୍ ସେ କମ୍ ଇଭିଏମ୍ ଉପରେ ସେମାନେ ନଡ଼ିଆ ବାଡ଼େଇ ନାହାନ୍ତି।
ଓକେ ଓକେ। ଅଭିଷେକ, ଆଉ ଇଭିଏମ୍ରେ ପ୍ରଶ୍ନ ନାହିଁ ନା?
ଦେଖନ୍ତୁ, ଇଭିଏମ୍ ପ୍ରସଙ୍ଗ ଏବେ ବି ରହିବ, ସବୁବେଳେ ରହିବ।
ଇଭିଏମ୍ ଠିକ୍ ଏଇ ତିନୋଟି ରାଜ୍ୟରେ ଠିକ୍,
କେବଳ
ପ୍ରଶ୍ନ
କମ୍ ସେ କମ୍ ଏଇ ତିନିଟି ରାଜ୍ୟରେ ଠିକ୍।
ପରାସ୍ତ ହେଲା ବେଳକୁ
ଶୁଣନ୍ତୁ, ଇଏ ଯେଉଁ ପ୍ରସଙ୍ଗଟି ଅଛି, ଇଏ ପ୍ରସଙ୍ଗ ସବୁବେଳେ ରହିବ।
ହଁ, ଓକେ, ଇଭିଏମ୍ ପ୍ରସଙ୍ଗ ରହିବ,
ଯେତେବେଳେ ଏ ଦେଶ ସାରା, ଭାରତବର୍ଷ ନୁହଁ, ଦୁନିଆରେ ସବୁ ବିକଶିତ ରାଜ୍ୟରେ ଯେତେବେଳେ ବାଲାଟ ଉପରକୁ ଗଲେଣି, ଆମେ ଯଦି ଯିବା କିଛି ଅସୁବିଧା ନାହିଁ।
ପୁଣି ବ୍ୟାଲଟ ଯିବେ,
ମୁଁ ଗୋଟେ ପ୍ରଶ୍ନ ଆପଣଙ୍କୁ ପଚାରୁଛି।
ପଛକୁ ଫେରିବ କଂଗ୍ରେସ ବାଲଟକୁ?
ନା, ପଛକୁ କାହିଁ ଫେରିବ? ମୋର ନିର୍ଦ୍ଦିଷ୍ଟ ଭାବେ ଆପଣଙ୍କୁ ଗୋଟେ କ୍ୱେଶ୍ଚିନ୍ ରହୁଛି, ଯେତେବେଳେ ସବୁ ବିକଶିତ ରାଜ୍ୟ ବାଲାଟ ଉପରକୁ ଯାଇଛନ୍ତି, ଯେତେବେଳେ ପ୍ରଶ୍ନ କରାଯାଉଛି, ଯେତେବେଳେ କିଛି କ୍ୱେଶ୍ଚିନ୍ ମାର୍କ ଆସୁଛି କୋଉ ଉପରେ, ତା ଉପରେ ତର୍ଜମା କରିବା, ତା ଉପରେ ଡିବେଟ୍ କରିବା ଉପରେ କିଛି ଭୁଲ ନାହିଁ।
ଓକେ, ନାଇଁ, ଭାରତୀୟ ଜନତା ପାର୍ଟି କହୁଛି ଏଇ ତିନିଟି ରାଜ୍ୟରେ ଦ୍ୱନ୍ଦ୍ୱ ନାହିଁ ତ ଆପଣଙ୍କର ଇଭିଏମ୍କୁ ନେଇକରି?
କିନ୍ତୁ
ନା ନା ନା, ମୋତେ କୁହନ୍ତୁ, ଭୁଲି ଯାଆନ୍ତୁନି, ଆଉ ମୋତେ ସିଧାସଳଖ କୁହନ୍ତୁ, ଏଇ ତିନିଟି ରାଜ୍ୟରେ ଇଭିଏମ୍ର ପ୍ରଶ୍ନ ଉଠିବ ନାହିଁ, ସନ୍ଦେହ ଆସିବ ନାହିଁ, ଦ୍ୱନ୍ଦ୍ୱ ଭିତରକୁ ଯିବନି, ଖାସ କରି ପଞ୍ଜାବରେ ମଧ୍ୟ?
ହଁ, କୁହନ୍ତୁ। ପ୍ରଶ୍ନ ଉଠେଇବେ ଯଦି ଉଠେଇ ପାରିବେ, ଏବେ ଉଠେଇବେ ଯଦି ବିଜେପି ଉଠେଇବେ।
ଓକେ, ବିଜେପି ଉଠିବ କି ଇଭିଏମ୍ ଉପରେ?
ଉଠେଇ
କଥା ହଉଛି
ନା ନା, ବିଜେପି
ନେଉନ୍ତୁ,
ଆପଣ ଗୋଟେ ଜିନିଷ ମାର୍କ କରିଥିବେ,
ବିନମ୍ରତାର ସହିତ ପରାଜୟକୁ ଗ୍ରହଣ କରିସାରିଛି,
ଉଠେଇ ନାଉ।
ବଡ଼ ଭାଇ ଯେଉଁଭଳିଆ କହୁଥିଲେ, ବିନମ୍ରତାର ସହିତ ଜମାରୁ ସେ ମାନି ନାହାନ୍ତି।
ବିଜେପି ବିନମ୍ରତାର ସହିତ ପରାଜୟକୁ ସ୍ୱୀକାର କରୁଛି। ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ,
ଆପଣ ଯଦି ଦେଖିଥିବେ, ସେଇଦିନ ମଧ୍ୟ ଯେତେବେଳେ ଏକ୍ଜିଟ୍ ପୋଲ୍ ଚାଲିଥିଲା, ମୁଁ ବି ବହୁତ ଟିଭି ଚ୍ୟାନେଲକୁ ଯାଇଥିଲି ଏକ୍ଜିଟ୍ ପୋଲ୍ ସମୟରେ, I mean ଯେତେବେଳେ କାଉଣ୍ଟିଂ ସମୟରେ।
ଓକେ ଓକେ, ନାଇଁ ଏବେ ତ ଶୁଣିଲେ ନା ଆପଣ, ଏବେ ତ ଶୁଣିଲେ ନା?
ଏବେ ମୁଁ ଶୁଣୁଛି, ବହୁତ ଖୁସି ଲାଗିଲା ଶୁଣିକି ଯେ ବିନମ୍ରତା ବି ଆସିଯାଇଛି ବିଜେପି ପାଖରେ।
ହଁ, ଓକେ ଓକେ,
ନାଇଁ, ସବୁବେଳେ ବିନମ୍ରତା ଥିଲା। ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ପରାସ୍ତ ହେଇସାରିଲା ପରେ ତାଙ୍କର ବ୍ୟୁରୋକ୍ରାଟ ଏବଂ ଆପଣ ଶୁଣନ୍ତୁ, ନା ଆପଣ ବିନମ୍ରତାର କଥା କହୁଛନ୍ତି, ବିନମ୍ରତାର କଥା କହୁଛନ୍ତି।
ମୋଦି ଏବଂ ଅମିତ ଶାହଙ୍କୁ ଦୋଷ ଯିବନି, ତେଣୁ ଆମ ମୁଣ୍ଡରେ ଦୋଷ ନେଇଯିବା, ଦୋଷ ଛଡ଼େଇ ଦେବା ଆମେ। ହଁ
ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ଯେତେବେଳେ ଇସ୍ତଫା ଦେଇ ଆସି ସାରିଲା ପରେ ତାଙ୍କ ମନ୍ତବ୍ୟ ଶୁଣନ୍ତୁ, ବୋଧହୁଏ ଭାରତବର୍ଷର ରାଜନୈତିକ ଇତିହାସରେ ସେ ବିନମ୍ରତା ଆପଣ ଆଉ କୌଣସି ନେତୃତ୍ୱ ପାଖରେ ପାଇ।
ଯାଉ, କମ ସେ କମ ବହୁତ ଦିନ ପରେ ବିନମ୍ରତା
ବିନମ୍ରତା
ଭାରତୀୟ ଜନତା
ଭାରତୀୟ ରାଜନୀତିରେ ଆସୁଛି, ଇଏ ଏକ ବଡ଼ କଥା।
ରାହୁଲ ଗାନ୍ଧୀଠୁ ଶୁଣିବେ, ଯେତେବେଳେ ରାହୁଲ ଗାନ୍ଧୀ ତିନୋଟି
ପାର୍ଟି ପକ୍ଷରୁ।
ଓକେ
ମୁଖ୍ୟମନ୍ତ୍ରୀଙ୍କୁ କଂଗ୍ରାଚୁଲେଟ କଲେ ଯେ ଏତିକି ବର୍ଷ ଆପଣ ଶାସନରେ ରହିଲେ, ଆମ ମୁଖ୍ୟମନ୍ତ୍ରୀ ରାଜ୍ୟର ହିତ ପାଇଁ ଆହୁରି ଆଗକୁ ନେବେ ରାଜ୍ୟକୁ ବୋଲି କହିଥିଲେ ରାହୁଲ ଗାନ୍ଧୀ।
ଓକେ ଓକେ ଓକେ, ଠିକ ଅଛି। ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, ଯେଉଁ ପ୍ରସଙ୍ଗ ସାନ ଭାଇ ଉଠେଇଲେ ଯେ ଆପଣ ତ ବହୁତ ରାଜ୍ୟର ସ୍ଥାନକୁ ଯାଉଛନ୍ତି, ସଭା ସମିତି କରୁଛନ୍ତି, ମାଡ଼ି ମାନେ ମାଡ଼ ଗାଳି ଗୁଲଜ ବି ଖାଇସାରିଛନ୍ତି ଆପଣ, ୟା ଭିତରେ କ୍ରାଇମବ୍ରାଞ୍ଚର ଇନକ୍ୱାରି ମଧ୍ୟ ବସି ସାରିଛି, ଅର୍ଥାତ୍ କୋଉଠି ନା କୋଉଠି ଦେଶରେ ବା ରାଜ୍ୟରେ ଏକ ପରିବର୍ତ୍ତନର ସଂକେତ ମିଳୁଛି କି, ଏବଂ ଏଇ 5 ରାଜ୍ୟର ନିର୍ବାଚନର ଫଳାଫଳ ଅନେକ କିଛି ସଂକେତ ଦେଉଛି କି, ଏବଂ କ'ଣ ସଂକେତ ଦେଉଛି?
ଏଇ ଯେଉଁ ରାଜ୍ୟମାନଙ୍କରେ ନିର୍ବାଚନ ହେଲା, ସେଇଟା ସଂକେତଟା ହେଉଛି ଯେ ଦୀର୍ଘକାଳ ଧରି ଯେଉଁମାନେ କ୍ଷମତାରେ ରହିଲେ, ସେଟା ତାଙ୍କରି ବିରୁଦ୍ଧରେ ଯେଉଁ ଗୋଟେ ଇଂରେଜୀରେ କୁହାଯାଏ ଭୋଟର୍ସ ଫ୍ୟାଟିଗ୍, ଗୋଟେ ଭୋଟରମାନଙ୍କର ଯେଉଁ କ୍ଳାନ୍ତିଟା ଆସିଯାଏ, ଏ ବହୁତ ଦିନ ହେଲା ରହିଲାଣି, ଦେଖିବା ଆଉ ଜଣଙ୍କୁ ଦେଖିବା, ଏଇ ଯେଉଁ କଥାଟି ଏଇଟା ଆସିଛି
ଫେଡ୍ ଅପ୍ ଲୋକ। ଆଚ୍ଛା, ଓକେ, ବାଇ ଡିଫଲ୍ଟ କଂଗ୍ରେସ ଜିତି ଯାଇଛି।
ସେଇଟା। କାରଣ
ଓକେ, ହଁ,
ଆପଣ ସେ ହସିବାର କିଛି କଥା ନାହିଁ, କାରଣ ବର୍ତ୍ତମାନ ଯେଉଁ ରାଫେଲ ଚୁକ୍ତି ସମ୍ପର୍କରେ ଯେଉଁ ସୁପ୍ରିମକୋର୍ଟ ଯେଉଁ ରାୟଟି କାଲି ଦେଇଦେଲେ, ଏଇଟା ସଂକେତଟା କ'ଣ ଦେଉଛି ଯେ କଂଗ୍ରେସ କେବଳ ଏଇ ମିଛ କଥା କହି ବର୍ତ୍ତମାନ କେବଳ ଭୋଟ ହାତେଇବାକୁ ବା ଇଏ ସରକାର ବିରୁଦ୍ଧରେ ଗୋଟେ
ରାୟ ଦେଇଛନ୍ତି। ହୁଁ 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 ମିଛ କହିଲେ କ'ଣ ଲୋକ ଭୋଟ
ଆପଣ ଯଦି ଆଜିର ନ୍ୟୁଜ୍
ବାତାବରଣ।
ଲୋକଙ୍କୁ ଆପଣ ନା ନା, ସେ ତ ଟିକେ ଶୁଣନ୍ତୁ, ମୁଁ ନାଇଁ, ମୁଁ ସେଇଥିପାଇଁ କହୁଛି।
ଦେଖିଥିବେ, ନା, ଇଏ ଭୁଲ କଥା କହୁଛନ୍ତି ସାର୍, ଭୁଲ କଥା କହିଲେ। ଆଜିର ଯଦି ନ୍ୟୁଜ୍ ଦେଖିଥିବେ, ନିଜେ ମୋଦି ଗଭର୍ଣ୍ଣମେଣ୍ଟ କହିଛି ଯେ it was a typo error.
Okay
CAG କିମ୍ବା ପ୍ୟାକ୍ କମିଟି ସହିତ କୌଣସି ଭାବେ ଡିସ୍କସନ ହେଇନି।
okay
They have given false ମାନେ information to Supreme Court, honourable Supreme Court.
okay okay okay, ଠିକ ଅଛି, ଠିକ ଅଛି।
ଏଠି ଭୁଲ କୋଉଠି ରହିଲା? ଆମେ ପ୍ୟାକ୍ ପାଇଁ କି PAC ପାଇଁ କି ଆମେ ମୂଳରୁ କହୁଛୁ, ଦାବି କରୁଛୁ।
ହଁ, ଶ୍ରୀଯୁକ୍ତ ଖାରବେଳ ସିଂ କୁହନ୍ତୁ।
ଆପଣ ଟିକେ ସାଧାରଣ ସୌଜନ୍ୟ ରଖିବାକୁ କଂଗ୍ରେସର ପ୍ରତିନିଧିଙ୍କୁ କୁହନ୍ତୁ, କାରଣ ସିଏ ଯେତେବେଳେ କହୁଛନ୍ତି ସେତେବେଳେ ଆମେ ଟିକିଏ ବି ତାଙ୍କୁ ଆପତ୍ତି କରୁନୁ, କିନ୍ତୁ ଅନ୍ୟମାନେ ଯେତେବେଳେ କହିଲା ବେଳକୁ ସେ ଏତେ ଉଲ୍ଲସିତ ଅଛନ୍ତି ଯେ ସେ କାହାରିକୁ ବି କହିବାକୁ ଦେଉନାହାନ୍ତି।
ନାଇଁ, ଠିକ୍ ଅଛି। ହଁ, ହୁଁ ହୁଁ ନାଇଁ, ଆପଣ କୁହନ୍ତୁ, ମୁଁ ଠିକ୍ ଅଛି। ଓକେ, ହଁ, ଓକେ, ଆଚ୍ଛା, ଠିକ୍ ଅଛି, ହଁ, ଠିକ୍ ଅଛି।
ତେଣୁ ମୁଁ ଆଶା କରୁଛି କଂଗ୍ରେସ ଯେଉଁ ହାରିଥିଲା ଏଇ ଅହଙ୍କାର ଯୋଗୁଁ ହାରିଥିଲା।
ଆଚ୍ଛା
ମୁଁ ଆଶା କରୁଛି ଯେ ଥରେ ଏଭଳି ଭାବରେ ଶୋଚନୀୟ ଭାବରେ ହାରିଲା ପରେ କଂଗ୍ରେସ କିଛି ଶିଖୁନାହିଁ, ଶିଖିବା ଟିକେ ଉଚିତ।
ଆଚ୍ଛା,
ନିଶ୍ଚିତ ଶିଖିଛୁ।
ଆଜ୍ଞା,
ତେଣୁ ଏଇଟା ଟିକେ ଶିଖିବା ଉଚିତ, କାରଣ ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରରେ ସମସ୍ତଙ୍କର କହିବାର ଅଧିକାର ଅଛି, ମୋର ବି କହିବାର ଅଧିକାର ଅଛି।
ଆଜ୍ଞା, ବିଲକୁଲ।
ତେଣୁ ମୁଁ କହିଲା ବେଳେ ସେ ପାର୍ଟି କାହିଁକି କରୁଛନ୍ତି?
ନାଇଁ, ଠିକ୍ ଅଛି, ଛାଡ଼ି ଦିଅନ୍ତୁ, ପ୍ରସଙ୍ଗକୁ ଆସିବା ଆମେ। ଠିକ୍ ଅଛି, ଓକେ, ଡନ୍।
ତେଣୁ ମୋର କହିବାର କଥା ହେଉଛି ଯେ ଆଜି ଏଇ ଯେଉଁ ସୁପ୍ରିମକୋର୍ଟ ଯେଉଁ ରାୟଟି ଦେଲେ ଯେ ୟାର ତଦନ୍ତ ହେବାର କିଛି ଦରକାର ନାହିଁ, ତା ଭିତରେ କେଉଁ ଦାମ କେତେ ଦାମ ହେଲା, କଂଗ୍ରେସ ବେଳେ କେତେ ଥିଲା, ଏଇଖିଣା ହେଲା, ତାକୁ ବି ଆମେ ସମୀକ୍ଷା କରିବୁନି। ଏବଂ କଂଗ୍ରେସ ତରଫରୁ ଯେଉଁ ମୋକଦ୍ଦମାଟି ହେଇଥିଲା ତାକୁ ବାତିଲ ଖାରଜ କରିଦିଆଗଲା। ୟାର ଅର୍ଥ ସଂକେତଟା ଏଇଟା ଯାଉଛି ଯେ କଂଗ୍ରେସ ଜବରଦସ୍ତି ଗୋଟେ ଆରୋପ ଆଣି ସେଇଟାକୁ ଆଣିକି ତା ସପକ୍ଷରେ ବାତାବରଣ।
କିନ୍ତୁ ରାଫେଲ ପ୍ରସଙ୍ଗ କ'ଣ ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ ଏଇ ତିନୋଟି ରାଜ୍ୟର ଫଳାଫଳକୁ ବା ପାଞ୍ଚଟି ରାଜ୍ୟର ଫଳାଫଳକୁ ଏତେ ମାତ୍ରାରେ ପ୍ରଭାବିତ କରିଦେଲା ବୋଲି ଆପଣଙ୍କୁ ଲାଗୁଛି?
ନା ନା ନା, ସେଟା ନୁହେଁ।
ହଁ
ମୁଁ କ'ଣ କହୁଛି ଆପଣ ବୁଝିଲେନି।
ହଁ,
ମୁଁ କହୁଛି ଯେଉଁ ଏଇଥିରେ ଜିତିଗଲା ପରେ ଯେଉଁ ଗୋଟେ ମୋମେଣ୍ଟମ୍, ଯେଉଁଟାକି ଗୋଟେ ବାତାବରଣ ସୃଷ୍ଟି ହେବା କଥା କଂଗ୍ରେସ ସପକ୍ଷରେ, ଏଇଟା ହେଲେ ପୁଣି ଆରଥରକୁ ସେମାନେ ଜିତିବେ 2019ରେ।
ଓକେ ଓକେ ଓକେ, ଆଚ୍ଛା,
କିନ୍ତୁ ଏଇ ଯେଉଁ ଗୋଟେ ରାୟଟି ଚାଲିଗଲା, ଏଥିରେ ସେ ସଂକେତଟା ଆସିଲାନି।
ଓକେ ଓକେ। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଇଏ ହଁ, ଓକେ, ଏକ୍ସକ୍ୟୁଜ, କୁହନ୍ତୁ।
ଏକ୍ସକ୍ୟୁଜ ମି, ଗୋଟେ ମିନିଟ୍। ଆପଣ ଯଦି ମୁଁ ୱିଥ୍ ଡ୍ୟୁ ଅଲ୍ ରେସ୍ପେକ୍ଟ, ମୁଁ ସାର୍ଙ୍କର ବହୁତ ମାନେ ଅଭିଜ୍ଞତା ଅଛି, ସବୁ ଅଛି, ରାଇଟ୍ ବି ଅଛି କହିବା ପାଇଁ, କିନ୍ତୁ ମୁଁ ଯେତେବେଳେ କଂଗ୍ରେସକୁ ଏଠି ମୁଁ ରିପ୍ରେଜେଣ୍ଟ କରୁଛି, ମୁଁ କିଛି ଭୁଲ ତଥ୍ୟ ଯେଉଁଟା କଂଗ୍ରେସ ବିଷୟରେ କୁହାଯିବ ନିଶ୍ଚିତ ଭାବେ ମୁଁ ଅଟକେଇବି ଏବଂ ରିଆକ୍ଟ କରିବି।
ହଁ ହଁ, ବିଲକୁଲ, ଓକେ, ହଁ, ବିଲକୁଲ ବିଲକୁଲ, ରିପ୍ରେଜେଣ୍ଟ କରୁଛୁ, ରିଆକ୍ଟ କରିବେ, ହଁ, ଆଜ୍ଞା ଆଜ୍ଞା,
କଥା ହେଉଛି ସାର୍ ଯାହା କହିଲେ ସେ ସମ୍ପୂର୍ଣ୍ଣ ଭାବେ ମିଥ୍ୟା ହେବେ, କାରଣ ନିଜେ ସୁପ୍ରିମକୋର୍ଟକୁ ମୋଦି ଗଭର୍ଣ୍ଣମେଣ୍ଟ ଭୁଲ ତଥ୍ୟ ଦେଇଛି, ଯେଉଁ ତଥ୍ୟ ଆଧାରରେ ସୁପ୍ରିମକୋର୍ଟ ଯାହା ଜଜମେଣ୍ଟ ଦେଇଛି।
okay okay,
ଏବେ ସୁପ୍ରିମକୋର୍ଟକୁ ନିଜେ ରେକ୍ଟିଫିକେସନ ପାଇଁକି Modi government already ଲେଖିବ ଏବଂ ତାପରେ କ'ଣ ଜଜମେଣ୍ଟ ହେବ ଜଣାପଡ଼ିବ।
right, okay okay okay, ଠିକ୍ ଅଛି।
This is a probe, this is not a criminal case.
ମୁଁ Rafale, okay ଓକେ, ଡନ୍।
Probe କରାଯିବ, ପ୍ୟାକ୍ କରିବ ପିଏସସି।
ଆପଣ ରାଫେଲ ବିଷୟରେ କହିସାରିଲେ ତ
ଆଜି ସୁପ୍ରିମକୋର୍ଟ ଏଇଆ କହିଛି ଯେ ଆମେ ସବୁ ଭୁଲ କଥା ଶୁଣିକି ଏ ଜଜମେଣ୍ଟ ଦେଇଛୁ, ଆଉ ଥରେ କରିବୁ।
ଗତକାଲି ସୁପ୍ରିମକୋର୍ଟ, ଓକେ ଓକେ, ରାଫେଲ ପ୍ରସଙ୍ଗକୁ ଆମେ ଯିବାନି, ଆମର ପ୍ରସଙ୍ଗ ହେଉଛି ଯେ ପ୍ରକୃତରେ, ଓକେ, ଠିକ୍ ଅଛି।
ଏ ବଡ଼ ଅଦ୍ଭୁତ କଥା କହୁଛନ୍ତି।
ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଯେ ପ୍ରକୃତରେ ଏଇ ନିର୍ବାଚନରୁ କ'ଣ ଶିକ୍ଷା ଲାଭ ଭାରତୀୟ ଜନତା ପାର୍ଟି କରିବା ଦରକାର ଏବଂ କଂଗ୍ରେସ ଅଧିକ ଟିକେ ଉତ୍ସାହିତ ହେଇଛି କି
ଦେଖନ୍ତୁ, ବର୍ତ୍ତମାନ ଆପଣ ଯେଉଁ ରାଫେଲ ପ୍ରସଙ୍ଗ ଆଲୋଚନା କରୁଛନ୍ତି, ମୁଁ ତ ଭାବୁନି ଏହାର କୌଣସି ସାମାନ୍ୟତମ ପ୍ରଭାବ ଏ ନିର୍ବାଚନ ଉପରେ ପଡ଼ିଛି ବୋଲି।
ଏଇ ଲୋକଙ୍କ ଉପରେ କମ୍ ସେ କମ୍? ହଁ
ଏ ତ ପ୍ରସଙ୍ଗ ରାଫେଲ ନଥିଲା, ପ୍ରସଙ୍ଗ ଥିଲା କୃଷକର କଥା, ପ୍ରସଙ୍ଗ ଥିଲା କୃଷକର ଅସନ୍ତୋଷ, ପ୍ରସଙ୍ଗ ଥିଲା ଯୁବକର ଅସନ୍ତୋଷ, ଯେଉଁ ଯୁବକମାନେ ବେକାର ହେଇକି ବୁଲୁଛନ୍ତି, ଯେଉଁ କୃଷକମାନେ ତାଙ୍କର ସର୍ବନିମ୍ନ ସହାୟତା ପାଉନାହାନ୍ତି।
ହଁ, ବେକାରୀ, ହଁ ହଁ, ରାଇଟ୍,
ଜନାଦେଶର ପ୍ରତିଫଳନ ଏଇଟା ହେଉଛି, ଜନ ଆକ୍ରୋଶର ପ୍ରତିଫଳନ ଘଟିଛି। ଏଇ ବାସ୍ତବ ସତ୍ୟକୁ ସବୁ ରାଜନୈତିକ ଦଳକୁ ସ୍ୱୀକାର କରିବାକୁ ପଡ଼ିବ, କଂଗ୍ରେସକୁ ମଧ୍ୟ ସ୍ୱୀକାର କରିବାକୁ ପଡ଼ିବ।
ସ୍ୱୀକାର କରିବେ, ରାଇଟ୍,
କଂଗ୍ରେସରେ ଏଥିରେ ଉତ୍ଫୁଲ୍ଲିତ ହେବାର କିଛି ନାହିଁ।
ଆଜ୍ଞା,
କଂଗ୍ରେସ ପାଇଁ ଏଇଟା ଗୋଟେ ବିରାଟ ବିଜୟ ନୁହଁ କି ବିଜେପି ପାଇଁ ଗୋଟେ ବିରାଟ ବିପର୍ଯ୍ୟୟ ନୁହଁ।
ଆଚ୍ଛା,
ଏଇଟା this is the ground reality. ଯଦି ଏଇ ନିର୍ବାଚନକୁ ଠିକ୍ ଭାବରେ ସମୀକ୍ଷା କରାଯାଏ, ନିଶ୍ଚିତ ଭାବରେ କଂଗ୍ରେସ ସଞ୍ଜୀବନୀ ପାଇପାରେ, କିନ୍ତୁ ଗୋଟେ ବିରାଟ ସଫଳତା ନୁହେଁ, ଏକ ସାମାନ୍ୟ ସଫଳତା ଏବଂ ସାମାନ୍ୟ ବିପର୍ଯ୍ୟୟ ବୋଲି କହିବି ନିଶ୍ଚିତ ଭାବରେ।
କଂଗ୍ରେସକୁ ସଞ୍ଜୀବନୀ ମିଳିଗଲା,
କିନ୍ତୁ ବିପର୍ଯ୍ୟୟ ହିଁ ବିପର୍ଯ୍ୟୟ। ଆପଣ ଯେତେବେଳେ ଯେମିତି କହିଲେ ନିର୍ବାଚନରେ ହାର ମାନେ ହାର, ଜିତ ମାନେ ଜିତ, जो जीता वही सिकंदर।
ଜିତ ମାନେ ଜିତ, ହଁ, ସିକନ୍ଦର,
ତେଣୁ ଏଇ ଯେଉଁ ନିର୍ବାଚନକୁ ନେଇ ଯେଉଁ ମାହୋଲ ତିଆରି କରାଯାଏ, ରାଜନୈତିକ ଦଳମାନେ ଯେଉଁ ମାହୋଲ ତିଆରି କରନ୍ତି, ଯେମିତି ଓଡ଼ିଶାରେ ଦେଖନ୍ତୁ, ସରପଞ୍ଚ ଇଲେକ୍ସନ ହଉ, ୱାର୍ଡ ମେମ୍ବର ଇଲେକ୍ସନ ହଉ, କଲେଜ ଇଲେକ୍ସନ ହଉ, ଏଠି ନବୀନ ବାବୁଙ୍କର ଇନଷ୍ଟ୍ରକ୍ସନ ଯେମିତି ହେଲେ ବିଜେଡି ନେତାମାନେ ବସିକି ଲାଗି ତାକୁ ଜିତେଇବାକୁ ପଡ଼ିବ। ତା ଦ୍ୱାରା ଗୋଟେ ମାହୋଲ ତିଆରି ହୁଏ ଯେ ବିଜେଡିର ଜନ ଆଦୃତି ଅତୁଟ ରହିଛି। ସେଇ ଆଧାରରେ ବିଜେପି ମଧ୍ୟ ସେୟା କରୁଥିଲା, ଏଯାଏ ବର୍ତ୍ତମାନ ସେୟା ଚାଲିଥିଲା। ଆପଣ ଦେଖନ୍ତୁ, ସର୍ବାଧିକ ରାଜ୍ୟରେ ଏମାନେ ଶାସନ କ୍ଷମତାରେ ଥିଲେ। ଧୀରେ ଧୀରେ ବିଜେପି, ବ୍ରିଟିଶ ଶାସନ ସମୟରେ ସୂର୍ଯ୍ୟ ଅସ୍ତ ହେଉନଥିଲା, ବର୍ତ୍ତମାନ ସେ ବିଜେପି ଶାସନରେ ସେମିତି ସୂର୍ଯ୍ୟ ଅସ୍ତ ହେଉନଥିଲା, କିନ୍ତୁ ବର୍ତ୍ତମାନ ସୂର୍ଯ୍ୟ ଅସ୍ତ ହେବାକୁ ଆରମ୍ଭ କରିଛନ୍ତି। ଏଇ ସୂର୍ଯ୍ୟ ଅସ୍ତର ବେଳା ବିଜେପି ପାଇଁ ଗୋଟେ ଜ୍ଞାନ ଉଦୟର ସମୟ ସୃଷ୍ଟି କରିଛି ବୋଲି ମୁଁ କହିବି ନିଶ୍ଚିତ ଭାବରେ, ଏବଂ ଆତ୍ମସମୀକ୍ଷା କରିବା ଦରକାର।
କିନ୍ତୁ ବିଜେପି ତ କହୁଛି 2019ରେ ମହାର୍ଘ ବେଳା ଆସିଯିବ।
ନାଇଁ, ସିଏ ପର କଥା, କିନ୍ତୁ ବର୍ତ୍ତମାନ ଗୋଟିଏ କଥା ହେଇଛି, ଯୋଉ ଦଳ ଯୋଉ ନେତା ଲୋକଙ୍କ ସହିତ ରହିବେ ନାହିଁ, ସେ ଦଳକୁ ନେତାଙ୍କୁ ଲୋକ ପ୍ରତ୍ୟାଖ୍ୟାନ କରିବେ।
ହଁ,
ଯୋଉ କଥାଟି ମୂଳ କଥାଟି ହେଉଛି, ସର୍ବାଧିକ ସମୟ ଶାସନ କ୍ଷମତାରେ ଥିବା ଦଳ ସର୍ବାଧିକ ସମୟ ଶାସନ କ୍ଷମତାରେ ଥିବା ନେତାଙ୍କୁ ପ୍ରତ୍ୟାଖ୍ୟାନ କରିବାର ସମୟ ଆସିଯାଇଛି ନିଶ୍ଚିତ ଭାବରେ।
ଓକେ,
ଇଏ ଗୋଟେ ଜନାଦେଶର ବାସ୍ତବ ସତ୍ୟ, ଆକୁ ସବୁ ରାଜନୈତିକ ଦଳକୁ ସ୍ୱୀକାର କରିବାକୁ ପଡ଼ିବ। ଏ ପରିବର୍ତ୍ତନ ଆରମ୍ଭ ହେଲା ଆପଣଙ୍କର ତ୍ରିପୁରାରୁ। ତ୍ରିପୁରାରେ ଯେଉଁ ମୁଖ୍ୟମନ୍ତ୍ରୀ ଥିଲେ ମାନିକ ସରକାର, ସିଏ ହେଉଛନ୍ତି ଆମ ସମୟର ସବୁଠାରୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଏବଂ 25 ବର୍ଷ ଶାସନ ବ୍ୟବସ୍ଥା ରହିଲା ପରେ ତାଙ୍କୁ ଲୋକ ସେଠି ପ୍ରତ୍ୟାଖ୍ୟାନ କଲେ।
ଲୋକପ୍ରିୟ,
ଏବଂ ଏଇ ଯେଉଁ 4ଟି 5ଟି ରାଜ୍ୟରେ ନିର୍ବାଚନ ହେଲା, ଶିବରାଜ ସିଂ ଚୌହାନ ଆ ଭିତରେ ଏଇ 5 ଜଣ ମୁଖ୍ୟମନ୍ତ୍ରୀଙ୍କ ଭିତରେ ସବୁଠୁ ପପୁଲାର ମୁଖ୍ୟମନ୍ତ୍ରୀ
କିନ୍ତୁ ମୁଁ ଟିକେ ଆପଣଙ୍କ ସହିତ ଡିଫର କରୁଛି। ତ୍ରିପୁରାରେ ପରିବର୍ତ୍ତନର ସଂକେତ ଦେଲେ ଆପଣ ବୋଲି କହୁଛନ୍ତି ଯେ ଭାରତୀୟ ଜନତା ପାର୍ଟି କ୍ଷମତାକୁ ଆସିଲା, କିନ୍ତୁ ଯୋଉ ଗ୍ରାଉଣ୍ଡ ୱାର୍କ, ଯୋଉ ହୋମୱାର୍କ ତ୍ରିପୁରାରେ ଭାରତୀୟ ଜନତା ପାର୍ଟି କରିଛି, ଓଡ଼ିଶାରେ ସେୟା ହେଇଛି କି ସ୍ଥିତି?
ସେଇ କଥା କହିବାକୁ ଚାହୁଁଛି। ମୁଁ ସେଇ କଥା କହିବାକୁ ଚାହୁଁଛି, ସେଠି କେବଳ ପରିବର୍ତ୍ତନଟା ସମ୍ଭବ ହେଲାନି ଯେ ମୁଖ୍ୟମନ୍ତ୍ରୀଙ୍କୁ ରିଜେକ୍ଟ କରିଦେଲେ ଲୋକ।
ହଁ ନା,
ସେଠି ବିଜେପି ମଧ୍ୟ ଗୋଟେ ଗ୍ରାଉଣ୍ଡ ୱାର୍କ କରିଥିଲା। ଆପଣ ଯଦି ପରିଶ୍ରମ ନ କରିବେ ତାର ଫଳ ପାଇବେ ନାହିଁ। ତେଣୁ ସେଠି ମାଣିକ ସରକାରଙ୍କୁ ହଟେଇବା ପାଇଁ ତ୍ରିପୁରାରେ ଯେଉଁ ଗ୍ରାଉଣ୍ଡ ୱାର୍କ କରିଥିଲା ବିଜେପି, ସେଇ ଗ୍ରାଉଣ୍ଡ ୱାର୍କ ବର୍ତ୍ତମାନ ସୁଦ୍ଧା ବିଜେପିରେ ହେଇନି।
ଓକେ, ରାଇଟ୍ ରାଇଟ୍ ଆଜ୍ଞା, ମୁଁ ଫେରୁଛି ଆପଣ।
ଆପଣଙ୍କର କନସେପ୍ଟ ଅଛି ଯେ ଓଡ଼ିଶା ଇଫେକ୍ଟ କ'ଣ ରହିବ ଓଡ଼ିଶାରେ। ଦେଖନ୍ତୁ, ମୁଁ ଖାଲି ଗୋଟେ କଥା କହିସାରେ, ଆପଣ ଶିବରାଜ ସିଂ ଚୌହାନ, ରମଣ ସିଂ ଏବଂ ବସୁନ୍ଧରା ରାଜେ ସିନ୍ଧିଆ, ଏ ତିନି ଜଣ ମୁଖ୍ୟମନ୍ତ୍ରୀଙ୍କୁ ମିଶାଇ ଦେଲେ ଯାହା, ଏଠି ନବୀନ ବାବୁ ହେଉଛନ୍ତି ସେଇଆ।
ହଁ ହଁ ହଁ,
କାହିଁକି ସେଇଆ ମୁଁ କହୁଛି, ଶିବରାଜ ସିଂ ଚୌହାନଙ୍କ ଭଳି ୟାଙ୍କର ଲୋକପ୍ରିୟତା ରହିଛି, ସେ କ'ଣ ଲୋକପ୍ରିୟତା ତ ସମୟ କହିବ ନିଶ୍ଚିତ ଭାବରେ। ରମଣ ସିଂ ଯେମିତି ଚାଉଳ ଦେଇକି, ଚାଉଳ ଛତା ଜୋତା କମ୍ବଳ ଦେଇକି ପପୁଲାରିଟି ଆଣିଥିଲେ ଏବଂ ପରବର୍ତ୍ତୀ ସମୟରେ ମଦ ପାଇଁ ସେ ବଦନାମ ହେଲେ, ଚାଉଳ ବାବା କହୁଥିଲେ, ତାପରେ ମଦ ବାବା ବୋଲି ତାଙ୍କୁ କୁହାଗଲା। ତାଙ୍କର ମଧ୍ୟ ସମାହାର ନବୀନ ବାବୁଙ୍କ ପାଖରେ ଅଛି। ଏବଂ ସବୁଠୁ ବଡ଼ କଥା ହେଲା କେସିଆରଙ୍କ କଥା। ଆମେ ଯଦି ବସୁନ୍ଧରା ରାଜେ ସିନ୍ଧିଆ କଥା କହିବା, ବସୁନ୍ଧରା ରାଜେ ସିନ୍ଧିଆ ହେଉଛନ୍ତି ଲୋକଙ୍କ ସହିତ ମିଶନ୍ତି ନାହିଁ, ଲୋକଙ୍କ ସହିତ ମିଶନ୍ତି ନାହିଁ।
ରାଜସ୍ଥାନରେ ତ ଗୋଟେ ଲୁଜିଂ ବ୍ୟାଟଲ ଲଢୁଥିଲା ନା ଭାଜପା।
ଲୋକ ତାଙ୍କୁ ରିଜେକ୍ଟ କଲେ ଏଇଥିପାଇଁ ଯେ ସେ ତାଙ୍କ ଭିତରେ ଗୋଟେ ରାଜକୀୟ ଅହମିକା ଥିଲା, ସାଧାରଣ ଲୋକ ସହିତ ମିଶନ୍ତି ନାହିଁ। ନବୀନ ବାବୁ ସେମିତି କାଚ ଘରେ ରହିକି ସାଧାରଣ ଲୋକ ସହିତ ମିଶିବାର ଆମେ ଦେଖୁନାହୁଁ। ତେଣୁ ଏ ତିନୋଟି ଯାକ ମୁଖ୍ୟମନ୍ତ୍ରୀ ମିଶାଇ ଦେଲେ ଯେଉଁ ଫଳଟି ଆସିଲା ବିଜେପି ପାଇଁ, ଏଠି ମଧ୍ୟ ଓଡ଼ିଶାରେ ବର୍ତ୍ତମାନ ସେଇଭଳିଆ ଏକ ଚିତ୍ର ବର୍ତ୍ତମାନ ଆସିଛି।
ଓକେ,
ନବୀନ ବାବୁଙ୍କର ଭାବମୂର୍ତ୍ତି, ତାଙ୍କର ଭାବମୂର୍ତ୍ତି ସେ ଅତୁଟ ରଖିଛନ୍ତି, କିନ୍ତୁ ତାଙ୍କ ପାଇଁ ବର୍ତ୍ତମାନ ଭାରି ପଡୁଛନ୍ତି ଏଇ ଯୋଉ ନିନ୍ଦିତ ନେତାମାନେ।
ଆପଣଙ୍କୁ ଲାଗୁଛି କି ଯେ ନବୀନ ପଟ୍ଟନାୟକଙ୍କର ଯୋଉ ପଲିସି ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସଠୁ ସମଦୂରତା, ଲୋକଙ୍କଠୁ ତ ସମଦୂରତା ନାହିଁ?
ମୁଁ ସେଇ କଥା କହୁଛି, ଯଦି ଛତିଶଗଡ଼ରେ ନାଇଁ, ଛତିଶଗଡ଼ରେ ଯଦି ଚାଉଳକୁ, ଟଙ୍କିକିଆ ଚାଉଳକୁ ଲୋକ ରିଜେକ୍ଟ କଲେ ଏବଂ ବସୁନ୍ଧରା ରାଜେ ସିନ୍ଧିଆକୁ ଯଦି ରିଜେକ୍ଟ କଲେ ଏବଂ ଶିବରାଜ ସିଂ ଚୌହାନଙ୍କ ଭଳି ପପୁଲାର ଲୋକଙ୍କୁ ନେତାଙ୍କୁ ମଧ୍ୟ ପ୍ରତ୍ୟାଖ୍ୟାନ କଲେ, ଯେଉଁ ଚାଷୀ ଆନ୍ଦୋଳନ ହେଲା, ସେ ଚାଷୀ ଆନ୍ଦୋଳନ ଚାଷୀ ଅସନ୍ତୋଷର ପ୍ରତିଫଳନ
ଆଜ୍ଞା, ଓକେ, ତ ଆପଣଙ୍କ କଥାରୁ ଏହା ଯେ ଛତିଶଗଡ଼ରେ ଯଦି ହେଇପାରୁଛି ପରିବର୍ତ୍ତନ, ଓଡ଼ିଶାରେ କାହିଁକି ନୁହେଁ? ଛୋଟ ବ୍ରେକ୍ ନେଉଛି।
ନିଶ୍ଚିତ ଭାବରେ। ଚାଉଳ ଏଠି ନେକ୍ସଟ ଇଲେକ୍ସନରେ ଚାଉଳ ପ୍ରସଙ୍ଗ ରହିବ ନାହିଁ, ପ୍ରସଙ୍ଗ ରହିବ ଏଠି ଓଡ଼ିଶାରେ ଚାଷୀ ମାତିଛନ୍ତି, ଓଡ଼ିଶାରେ ମଧ୍ୟ ବେରୋଜଗାରୀ ଅଛି, ଓଡ଼ିଶାରେ ଚାଷୀଙ୍କ ଭିତରେ ଅସନ୍ତୋଷ ଅଛି।
ଆଚ୍ଛା, ଓକେ ଓକେ ଓକେ
ଏବଂ ଦେଖନ୍ତୁ କେସିଆର କାହିଁକି ଫେମସ୍ ହେଲେ, ତେଲେଙ୍ଗାନାରେ ପ୍ରତି ଚାଷୀ ପରିବାର ପାଖରେ ହେକ୍ଟର ପିଛା, ଏକର ପିଛା 5000 4000 ଟଙ୍କା ସେ ପହଞ୍ଚେଇ ପାରିଲେ।
ଓକେ ଓକେ,
ଏବଂ ଏଠି ବିଜେପି ପାଖରେ ସ୍କିମ୍ ନାହିଁ, ଗୁଡ଼ିଏ ସ୍କିମ୍ ଅଛି, ସ୍କିମ୍ର 200ରୁ ଅଧିକ ସ୍କିମ୍, ସେ ସ୍କିମ୍ ନାଁ ଦେଖିଲେ କିନ୍ତୁ ଡାଇରେକ୍ଟ ବେନିଫିଟ୍ ଯଦି ଉପଭୋକ୍ତା ପାଖରେ ନ ପହଞ୍ଚେ ତାର ଫଳ ହେବନି।
ବିଜେପି ସ୍କିମ୍ ନଥାଇ 120 କଥା ଚିନ୍ତା କରିଦେଉଛି।
ତେଣୁ ଆପଣ ବିଜେପୁର ଇଲେକ୍ସନରେ ଅଭିଯୋଗ ଆସିଲା ପ୍ରତ୍ୟେକ ଭୋଟର ପାଖେ 5000 ଟଙ୍କା ପହଞ୍ଚିଥିଲା ଏବଂ ତାର କରିସ୍ମା କ'ଣ ଲୋକ ଦେଖିଲେ, ସେଇ ଫର୍ମୁଲା କେସିଆର କଲେ,
ଓକେ, ମୁଁ ଛୋଟ ଓକେ ଓକେ, କଂଗ୍ରେସ କିନ୍ତୁ କହୁଛି ଯେ ଏଇ ତିନୋଟି ରାଜ୍ୟର ଫଳାଫଳ ପରେ ଓଡ଼ିଶାରେ ସରକାର ଗଢ଼ିବା ସୁନିଶ୍ଚିତ। ଯଦି ବିଜେପୁରରେ ଅମାନତ ଉଠୁଛି, ବିଜାତଳାରେ 166 ଭୋଟ, ତଥାପି ଆପଣ ସରକାର ଗଢ଼ିବେ।
ଏ ତ କଂଗ୍ରେସ ବିକ୍ରି ହେଇଯାଇଥିଲା ବିଜେପୁରରେ।
ଇଏ ଓଭର କନଫିଡେନ୍ସ ନା କନଫିଡେନ୍ସ?
ନାଇଁ, କଂଗ୍ରେସ
ସତ୍ୟବ୍ରତ ପଣ୍ଡା, ମୁଁ ଆପଣଙ୍କ ପାଖକୁ ଯିବା ପୂର୍ବରୁ ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ ବ୍ରେକ୍ ଭିତରେ ମୋତେ କିଛି କହିବାକୁ ଚାହୁଁଥିଲେ। ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ। ହଁ
ମୁଁ ଯେଉଁ ରାଫେଲ କଥା ଉଠେଇଲି, ସେ ଯେଉଁଭଳି ଭାବରେ ଆଲୋଚନା ଚାଲିଛି, ସତେ ଯେମିତି ମୁଁ କହିଲି ଯେ ରାଫେଲ ଯୋଗୁଁ କଂଗ୍ରେସ ହାରିଗଲା, ମୁଁ ସେ କଥା କହୁନି।
ଆଜ୍ଞା ଆଜ୍ଞା, ଆଚ୍ଛା
ମୁଁ କହୁଛି ଏଥିରେ ଜିତିବା ଫଳରେ କଂଗ୍ରେସର ଯେଉଁ ଉତ୍ସାହରେ ମାଡ଼ିଯିବା କଥା, ଏଇ ଯେଉଁ ଗୋଟେ ରାଫେଲ ଉପରେ ଯେଉଁ ଗୋଟେ ଜଜମେଣ୍ଟ ଆସିଗଲା, ସେଇଟା ତାକୁ
ଆଚ୍ଛା, କିନ୍ତୁ କଂଗ୍ରେସ ତ ସେ କଥା ସ୍ୱୀକାର କରୁନି। କଂଗ୍ରେସ କହୁଛି ଆମେ ମାଡ଼ି ଚାଲିବୁ, ଉଖାଡ଼କେ ଫେଙ୍କି ଦେବୁ।
ନା ନା ଶୁଣନ୍ତୁ, ନା ନା, ସିଏ କ'ଣ କହୁଛନ୍ତି ତାଙ୍କ କଥା ଅଲଗା, ମୋର ଯାହା ଭାବନା ମୁଁ ଆପଣଙ୍କୁ କହୁଛି ଯେ ମୁଁ କହୁଛି ଯେଉଁଟା ସେଟା ହେଇଥାନ୍ତା ସେଇଟା ଏଇଟା ଗୋଟେ ବଡ଼ ମାଡ଼ ଦେଇକି ତାଙ୍କୁ ରୋକିଦେଲା।
ହଁ, ଓକେ, ଆପଣଙ୍କର ସମୀକ୍ଷା ଏହା।
ମୋର କହିବାର କଥା ହଁ, ରାଫେଲ ଯୋଗୁଁ ସେ ଜିତି ନାହାନ୍ତି ବା ସେ ଅନ୍ୟ ବିଜେପି, କିନ୍ତୁ ସେ ଯେଉଁ ଗୋଟେ ମୋମେଣ୍ଟମ୍, ଯେଉଁ ଗତିଟା ବଢ଼ିବା କଥା, ସେଟା ହେବ ନାହିଁ।
ଓକେ, କିନ୍ତୁ ରାଫେଲ ଗୋଟେ ଶକ୍ତ ଝଟକା ଦେଇଛି ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି। ଓକେ, ଯେଉଁ ମିଶନରେ ଆଗକୁ ବଢ଼ିଥାନ୍ତେ ତାପରେ ଏକ ରୋକ ଲାଗିବ ବୋଲି ଖାରବେଳ ସ୍ୱାଇଁ କହୁଛନ୍ତି।
ପ୍ରଥମତଃ ଜନସାଧାରଣଙ୍କୁ କହିଦେବା ପାଇଁ ଚାହେଁ, that is not a clean chit.
Okay, ଆପଣ ଲଢ଼ିବେ ଆହୁରି।
ପ୍ରଥମ କଥା ହେଲା ସେ ତାଙ୍କ ପରଭ୍ୟୁରେ ଆସୁନାହିଁ, ଇଏ ଜେପିସି ହେବା ଦରକାର, ପ୍ରୋବ୍ ହେବା ଦରକାର।
ଓକେ ଓକେ,
କଂଗ୍ରେସ ପାର୍ଟି ମୂଳରୁ କହିଛି, ଏବେ ବି କାୟମ ଅଛି ସେ କଥାରେ।
ଆପଣ 2019 ପର୍ଯ୍ୟନ୍ତ ଏ ପ୍ରସଙ୍ଗକୁ କିନ୍ତୁ ଜୀବିତ ରଖିବେ।
ନିଶ୍ଚିତ ଭାବେ ଯୋଉଠି ଏଡ଼େ ବଡ଼ ସ୍କାମ୍ ହେଇଛି, କଂଗ୍ରେସ ପାର୍ଟି ତା ପାଇଁ କି ସ୍ୱର ଉତ୍ତୋଳନ କରିବ ଏବଂ ଯେଉଁ ପର୍ଯ୍ୟନ୍ତ ଜେପିସି ନ ହେଇଛି ଆମେ ନିଶ୍ଚିତ ଭାବେ ତା ପ୍ରଶ୍ନ କରିବୁ।
ଓକେ, ଶୁଣନ୍ତୁ ନା ପ୍ଲିଜ୍। ହଁ ହଁ, ଶ୍ରୀଯୁକ୍ତ ସତ୍ୟବ୍ରତ ପଣ୍ଡା, ଯେ କୋର୍ସ କରେକ୍ସନ୍ କରିଦେଇକରି ଆପଣ ମିଶନ 120 ନ ଭାବିକି ଯାହା ହେଉଛି ହୋଇଯାଉ, କମ୍ ସେ କମ୍ ଛତିଶଗଡ଼ ନ ହଉ ଓଡ଼ିଶା।
ନାଇଁ, ଆପଣ ଦେଖନ୍ତୁ, ଗୋଟେ ସମୟ ଥିଲା ଆପଣ 1980 ମସିହାରୁ ଯେତେ ରାଜ୍ୟରେ ନିର୍ବାଚନ ହେଇଛି, ମୁଁ ଗୋଟେ ତାର ଦେଖୁଥିଲି, ହିସାବ କରୁଥିଲି, ତ ଯେତେ ନିର୍ବାଚନ ହେଇଛି ସେଥିରେ 58% ଷ୍ଟେଟ୍ସରେ ସରକାର ଦଳରେ ଥିବା ଯେଉଁ ଦଳ ସରକାର ଗଢ଼ିଥାଏ ସେ କ୍ଷମତାରୁ ଅପସାରିତ ହେଇଯାଇଥିଲା 58%।
ପରିସଂଖ୍ୟାନ, ହଁ, ରେଜଲ୍ଟ।
ତାପରେ ହଠାତ୍ ମୁଁ କହିସାରେ, ମୁଁ ଏଇଟା ଖାଲି କହିସାରେ ଆପଣଙ୍କୁ।
ଆପଣ ଗୁଜୁରାଟକୁ କାହିଁ ଗଲେନି?
ତାପରେ ଦେଖାଗଲା ଯେ 2000 ମସିହା ପରେ ଯେତେ ସବୁ ଷ୍ଟେଟ୍ରେ ଇଲେକ୍ସନ୍ ହେଉଛି ସେଥିରୁ 2/3 କ୍ଷମତାରୁ ବାହାରି ଯାଉଛନ୍ତି।
ଆଚ୍ଛା
ତ ସେଇ ଧାରା ଏଠି ମଧ୍ୟ ପ୍ରତିଫଳିତ ହେଇଛି ଯେଉଁ ତିନୋଟି ଷ୍ଟେଟ୍ର କଥା।
ଆଚ୍ଛା,
ଦୀର୍ଘ ଦିନ କାଳ ଧରିକିରି ଯେଉଁମାନେ କ୍ଷମତାରେ ରହିଛନ୍ତି ତାଙ୍କୁ ହଟେଇବା ପାଇଁ, ତାକୁ ଆପଣ ଖାରବେଳଙ୍କ ଭାଷାରେ ଭୋଟର୍ସ ଫାଟିକ୍ କହିପାରନ୍ତି, କିମ୍ବା ଯେଉଁ ମୋହଭଙ୍ଗ କଥା ଆପଣ କହିପାରନ୍ତି, ଯେକୌଣସି କାରଣରୁ ହେଉନା କାହିଁକି।
ଆପଣଙ୍କର ଗୁଜରାଟରେ କାହିଁ ମୋହଭଙ୍ଗ ହଉନି ବର୍ତ୍ତମାନ ସୁଦ୍ଧା? ଲୋକଙ୍କର
ଗୁଜରାଟରେ ଲାଷ୍ଟ ଇଲେକ୍ସନରେ ଆପଣ ଦେଖିଥିବେ,
ସଂଖ୍ୟା କମିଥାଇପାରେ।
ଲାଷ୍ଟ ଇଲେକ୍ସନରେ କଂଗ୍ରେସ ଖୁବ୍ ଗୋଟାଏ ମର୍ଯ୍ୟାଦାପୂର୍ଣ୍ଣ ଲଢ଼େଇ ମଧ୍ୟ ସେଠି କରିଥିଲା ଏବଂ ସେଠି ସାଙ୍ଗ
ଏଠି ଏଇ ତିନୋଟି ଜାଗାରେ ଆପଣ ମର୍ଯ୍ୟାଦାପୂର୍ଣ୍ଣ ଲଢ଼େଇ ଛତିଶଗଡ଼ରେ କରିଛନ୍ତି, ଛତିଶଗଡ଼ରେ ବି, ଛତିଶଗଡ଼ରେ ବି।
ନିଶ୍ଚିତ ଭାବରେ ମର୍ଯ୍ୟାଦାପୂର୍ଣ୍ଣ ଲଢ଼େଇ। ଆପଣ କ'ଣ ଅସ୍ୱୀକାର କରିବେ? ଆପଣ ଛତିଶଗଡ଼କୁ ଛାଡ଼ି ଦିଅନ୍ତୁ ଏବଂ ଛତିଶଗଡ଼ କଥା ଯଦି କହିବେ, ଯଦି ଛତିଶଗଡ଼ କଥା କହିବେ, ଯାହା କହୁଥିଲେ ପ୍ରସନ୍ନ ବାବୁ ଯେ ଛତିଶଗଡ଼ରେ ମଧ୍ୟ ନବୀନ ବାବୁଙ୍କ ତରିକାରେ ଶାସନ ପ୍ରଣାଳୀ ଚାଲିଥିଲା ଏବଂ ସେଠି ଚାଉଳ, କେବଳ ଚାଉଳ ନୁହଁ, ଲୁଣ।
ହଁ, ଅର୍ଥାତ୍ ପାର୍ଟି ୱିଥ୍ ଡିଫରେନ୍ସ ନୁହେଁ ଆପଣଙ୍କର, ଏକଥାକୁ ସ୍ୱୀକାର କରିଦିଅନ୍ତୁ।
ମୋ କଥାଟା ଟିକେ ଶୁଣି ସାରନ୍ତୁ। ନାଇଁ, ମୋ କଥା ଆପଣ ମଝିରୁ, ଆପଣ ବିଲକୁଲ ଆପଣ ମଝିରୁ ଯେଉଁ ଜମ୍ପ କରୁଛନ୍ତି, ଆପଣ କନକ୍ଲୁଜନ ନାଇଁ, ଆପଣ କନକ୍ଲୁଜନକୁ ଯାଇ ସାରିଲା ପରେ ତ ଆପଣ କହିବେ।
ଓକେ, ଠିକ ନା, ମୁଁ ଯଦି ଆପଣ କିଛି ଭୁଲ କହିବେ ମୁଁ ଚଟକି ଆଟାକ୍ କରିବି ତାକୁ। ଓକେ ଓକେ ଓକେ, ହଉ, ଠିକ ଅଛି।
ଆପଣ କନକ୍ଲୁଜନକୁ ବିଲକୁଲ ଯାଇନାହିଁ। ମୁଁ କନକ୍ଲୁଜନ ହେଉଛି ଏଇଆ ଯେ ଯଦି ଆପଣ ତିନୋଟି ଏକ ଷ୍ଟେଟ୍ର ଆପଣ ପରଫର୍ମାନ୍ସ ଦେଖିବେ, ଏ ତିନୋଟି ଏକ ଷ୍ଟେଟ୍ରେ ଏଇଟା ଗୋଟେ ବଡ଼ ଶିକ୍ଷା। ଆପଣ ଯେଉଁ କହୁଥିଲେ ଆତ୍ମସମୀକ୍ଷାର କଥା, ଆମର ଆତ୍ମସମୀକ୍ଷାଟା ଏଇ ଦିଗରେ ଯେ ଯେଉଁ ତିନୋଟି ରାଜ୍ୟରେ ମାନେ ହିନ୍ଦୀ ହାର୍ଟଲ୍ୟାଣ୍ଡରେ ଯେଉଁଟା ହେଇଛି, ସେ ତିନୋଟି ଯାକ ରାଜ୍ୟରେ ଯେଉଁ ଇକୋନୋମିକ୍ ପରଫର୍ମାନ୍ସ ଅଛି, ସେ ଗଭର୍ଣ୍ଣମେଣ୍ଟଙ୍କ ଯେଉଁ ପରଫର୍ମାନ୍ସ ଅଛି, ସର୍ବଭାରତୀୟ ପରଫର୍ମାନ୍ସ ଠାରୁ ବେଟର ପରଫର୍ମାନ୍ସ।
ଆଚ୍ଛା, ପରାଜିତ। ଆଚ୍ଛା,
ଆପଣ ବିଦ୍ୟୁତ ସଂଯୋଗୀକରଣ କୁହନ୍ତୁ, ସଡ଼କ କଥା କୁହନ୍ତୁ, ଗ୍ରାମୀଣ ଲୋକଙ୍କୁ ବାସଗୃହ ଯୋଗାଇ ଦେବା କଥା କୁହନ୍ତୁ, ରନ୍ଧନ, ସବୁଥିରେ ଅଲ୍ ଇଣ୍ଡିଆ ଆଭରେଜ ଠାରୁ, ଅଲ୍ ଇଣ୍ଡିଆ ଆଭରେଜ ଠାରୁ।
ତାହେଲେ ଲୋକ ଦୋଷୀ, ଲୋକ ଦୋଷୀ ତାମାନେ ନାଇଁ ନାଇଁ, ମତେ କୁହନ୍ତୁ ଏଥର, ମୁଁ ଆଟାକ୍ କରିବି, ମତେ ମୁଁ ପ୍ରଶ୍ନ ପଚାରିବି, ଲୋକ ଦୋଷୀ ତାହେଲେ ଆପଣ ଭଲ କଲେ।
ମୁଁ କହିନାହିଁ, ମୋ କଥାଟା ଟିକେ ଶୁଣି ଆପଣ ଆଉ ଗୋଟିଏ ମିନିଟ୍ ମୋତେ ଦିଅନ୍ତୁ ତ କମ୍ ସେ କମ୍।
ହଁ ହଁ ହଁ,
ତ ଏହା ସତ୍ତ୍ୱେ
4.5 ବର୍ଷ ଦିଆଯାଇଛି, ଗୋଟେ ମିନିଟ୍ 2 ମିନିଟ୍ ନିଅନ୍ତୁ।
ଏହା ମୋ କଥା ଶୁଣନ୍ତୁ, ଏହା ସତ୍ତ୍ୱେ କାହିଁକି ସେଠାରୁ କ୍ଷମତାରୁ ଆମେ ବିଚ୍ୟୁତ ହେଲୁ, ଏଇ ହେଲା ପ୍ରଶ୍ନ ଆପଣଙ୍କର। ତ ସେଥିପାଇଁ କୁହାଯାଉଛି ଯେ ରୁରାଲ ଡିଷ୍ଟ୍ରେସର କଥା, ସେଥିପାଇଁ କୁହାଯାଉଛି ଯେଉଁମାନେ ସମାଜ ବିଜ୍ଞାନୀ ଅଛନ୍ତି, ଯେଉଁମାନେ ସମାଜ ପଣ୍ଡିତ ଅଛନ୍ତି, ସେମାନେ କହୁଛନ୍ତି ଯେ ଗ୍ରାମାଞ୍ଚଳର ଦୁରବସ୍ଥା ଏବଂ କୃଷକର ସମସ୍ୟା ପ୍ରତି ବୋଧହୁଏ ଆଖି ବୁଜି ଦେବା କାରଣରୁ ଏ ପ୍ରକାରର ପରାଭବ ଭାରତୀୟ ଜନତା ପାର୍ଟି ଭୋଗିଲା। କିନ୍ତୁ ସେଥିରେ ମୁଁ ମନେ ପକାଇ ଦେବା ପାଇଁ ଚାହେଁ ଯେ 4 ବର୍ଷ ତଳେ ଏ କ୍ଷମତାକୁ ଆସିବା ପୂର୍ବରୁ ଭାରତୀୟ ଜନତା ପାର୍ଟି 1.5 ଲକ୍ଷ କୋଟି ଟଙ୍କାର କୃଷି ଋଣ ଉପା ସରକାର ଛାଡ଼ କରିଦେଇଥିଲା, ତଥାପି ତ ଡିଷ୍ଟ୍ରେସ୍ ହଟିଲା ନାହିଁ, ଯଦି ଡିଷ୍ଟ୍ରେସ୍ କଥା ସତ ହେଇଥାଏ।
ଆଚ୍ଛା ଆଚ୍ଛା,
ତାପରେ ଫସଲ ବୀମା ଯୋଜନା ଆସିଛି, ତାପରେ ଆପଣଙ୍କର ମିନିମମ୍ ସପୋର୍ଟ ପ୍ରାଇସ୍ରେ ମଧ୍ୟ ବୃଦ୍ଧି ଘଟିଛି, ତାପରେ ଆପଣଙ୍କର ମୋ କହିବା କଥା ଏସବୁ ଏହାର
ନାଇଁ, ଯୋଉ ପରାଜୟରେ ନରେନ୍ଦ୍ର ମୋଦି, ଅମିତ ଶାହ ଦୋଷୀ, ଶିବରାଜ ସିଂ ଚୌହାନ, ବସୁନ୍ଧରା ରାଜେ ନା ରମଣ ସିଂ ଦୋଷୀ ନା ଲୋକେ ଦୋଷୀ? ମତେ ଆପଣ କ୍ଲାରିଫାଏ କରନ୍ତୁ ନା ସାର୍, ଆପଣ ଏତେ ଲମ୍ବା ନାଇଁ ମୁଁ।
କାରଣ ହେଉଛି, ଏହାର ଲମ୍ବ ନାହିଁ, ଏହାର କାରଣ ହେଉଛି ବର୍ତ୍ତମାନ ଆସ୍ପିରେସନାଲ ଇଣ୍ଡିଆ ତିଆରି ହେଇଛି, ବର୍ତ୍ତମାନ ଲୋକଙ୍କର ଆକାଂକ୍ଷା ବୃଦ୍ଧି ପାଇଛି।
ହଁ ହଁ, who is answerable? ଆଚ୍ଛା, ଲୋକଙ୍କ ଆସ୍ପିରେସନ ବଢ଼ିଯାଇଛି। ଆଚ୍ଛା, ଆକ୍ରୋଶ ବଢ଼ିନି।
ସେ ଆକାଂକ୍ଷା
ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଲୋକଙ୍କ ଏକ୍ସପେକ୍ଟେସନ ବଢ଼ିଯାଇଛି, ଅର୍ଥାତ୍ ଲୋକ ଅଧିକ ଏକ୍ସପେକ୍ଟ।
ଏକ୍ସପେକ୍ଟେସନ ଆଉ ଆକାଂକ୍ଷା ଭିତରେ ଡିଫରେନ୍ସ ଅଛି।
ନା ନା, ଆକାଂକ୍ଷା ତ ବଢ଼ିବ ନିଶ୍ଚିତ ଭାବରେ।
ହଁ, ଆପଣ ତାକୁ ପୂରଣ କରିବା ପାଇଁ ପ୍ରତିଶ୍ରୁତି କାହିଁ ଦେଉଛନ୍ତି?
ଏଥିପାଇଁ ରାଜନୈତିକ ଦଳମାନେ ଦାୟୀ, ଏଥିପାଇଁ ଭବାନୀ ବାବୁ,
ନାଇଁ ନାଇଁ,
ହଁ
ଏଥିପାଇଁ ରାଜନୈତିକ ଦଳମାନେ ଦାୟୀ। ଯେଉଁମାନେ ଶାସନ କ୍ଷମତାରେ ଅଛନ୍ତି, କେନ୍ଦ୍ରରେ ହୁଅନ୍ତୁ ବା ବିଭିନ୍ନ ରାଜ୍ୟରେ ଅଛନ୍ତି, ସେମାନେ ହିଁ ଦାୟୀ।
ହଁ
କାରଣ ଲୋକମାନଙ୍କୁ ପ୍ରଲୋଭନର ମାତ୍ରା ଏତେ ବଢ଼େଇ ଦିଆଯାଇଛନ୍ତି ଯେ ଏଇ ସବୁ ରାଜନୈତିକ ଦଳ ଯେଉଁମାନେ ବସିଛନ୍ତି ସ୍ୱୀକାର କରିବେ, ସମସ୍ତେ ଅଭିଯୋଗ କରିଥିଲେ ବିଜେପୁରରେ ପ୍ରତ୍ୟେକ ଭୋଟରକୁ 5000 ଟଙ୍କା ଦିଆଯାଇଥିଲା।
ହଁ, ଯେ ଯାହା ଦାବି ନୁହେଁ ତାକୁ ବି ପ୍ରତିଶ୍ରୁତି ହେଇଯାଉଛି।
ଏ ଅଭିଯୋଗ ବିରୋଧୀ ଦଳ ଆଣିଥିଲା, କଂଗ୍ରେସ ଦଳ ଆଣିଥିଲା।
ହଁ ହଁ,
ତେଣୁ ବର୍ତ୍ତମାନ ଲୋକଙ୍କୁ ଏଭଳି ଭାବରେ ଲାଲଚ କରି ଦିଆଯାଇଛି। ମୋର ଗୋଟେ ସମୟରେ କହୁଥିଲେ, ଖାରବେଳ ବାବୁ କହୁଥିଲେ, ମୁଁ ଯାଉଥିଲି, ଲୋକ ମୋତେ ପଇସା ଦେଉଛନ୍ତି। ମୋର ଖାଲି ମନେ ପକାଇ ଦେଉଛି ଆପଣଙ୍କୁ, 90 ମସିହାରେ ଯେତେବେଳେ ବିଜୁ ବାବୁ ଇଲେକ୍ସନ ପ୍ରଚାର କରୁଥିଲେ, ଓଡ଼ିଶା ସାରା ବୁଲି ବୁଲି ସେ କହୁଥିଲେ ମୋତେ କାଙ୍ଗାଳ କରିଦେଲା କଂଗ୍ରେସ, କାଙ୍ଗାଳ କରିଦେଲା ଇନ୍ଦିରା ଗାନ୍ଧୀ, ମୋତେ କାଙ୍ଗାଳ କରିଦେଲା, ମୋ ପାଖେ ପଇସା ନାହିଁ, ମୁଁ ଲଢ଼ିବି। ସେ ତାଙ୍କର ଲମ୍ବା ପଞ୍ଜାବୀଟା ଦେଖୁଥିଲେ, ଲୋକ ପଇସା ପକାଉଥିଲେ, ଲୋକ ନୋଟ ଦଉଥିଲେ, ଭୋଟ ଦଉଥିଲେ। ଏବେ ନୋଟ ନେଇକି ଭୋଟ ଦଉଛନ୍ତି। ଏ ବ୍ୟବସ୍ଥାକୁ ଭ୍ରଷ୍ଟ କଲା କିଏ? ପ୍ରଶ୍ନ ଉଠୁଛି, ଏ ନିର୍ବାଚନୀ ବ୍ୟବସ୍ଥାକୁ କୋଉମାନେ ଭ୍ରଷ୍ଟ କରିଛନ୍ତି? ଯେଉଁମାନେ ଶାସନ ବ୍ୟବସ୍ଥା ଦୀର୍ଘ ଦିନ ଧରି ଶାସନ ବ୍ୟବସ୍ଥାରେ ବିଭିନ୍ନ ରାଜ୍ୟରେ ରହିଛନ୍ତି, ସେମାନେ ନିର୍ବାଚନୀ ବ୍ୟବସ୍ଥାକୁ ଭ୍ରଷ୍ଟ କରି କଳେ ବଳେ କୌଶଳେ ଶାସନକୁ ଜାବୁଡ଼ି ଧରିଛନ୍ତି। ତେଣୁ ଏ ବ୍ୟବସ୍ଥାର ଗୋଟେ ପରିବର୍ତ୍ତନ ନ ଆସିଲା ପର୍ଯ୍ୟନ୍ତ,
କିନ୍ତୁ ନା, ଆପଣଙ୍କୁ ମୋ ପ୍ରଶ୍ନ ଶୁଣନ୍ତୁ। ଶ୍ରୀଯୁକ୍ତ ସତ୍ୟବ୍ରତ ପଣ୍ଡା କହିଲେ ଆମେ ସବୁ କାର୍ଯ୍ୟ କରିଛୁ, କିନ୍ତୁ ଲୋକେ ତଥାପି ଭୋଟ ଦେଲେନି।
ଦେଖନ୍ତୁ, ଏଥିରେ ମୁଁ ଗୋଟିଏ କଥା, ଆପଣ ଆମେ ଯେମିତି କହୁଥିଲେ କୃଷକ ଏବଂ ଯୁବକଙ୍କର ଆକ୍ରୋଶ ପ୍ରତିଫଳିତ ହେଇଛି, ଏଥର ନିର୍ବାଚନରେ ଏଇ 5ଟି ଯାକ ରାଜ୍ୟରେ ରୁରାଲ ଭୋଟ ଗୋଟେ ଡିସାଇଡିଂ ଫ୍ୟାକ୍ଟର ହେଇଛି।
ଓକେ,
ଗ୍ରାମାଞ୍ଚଳର ଲୋକ, ମଫସଲି ଲୋକମାନେ, ଗାଁର ଲୋକମାନେ ସ୍ଥିର କରିଛନ୍ତି ସରକାର କାହାକୁ ରଖିବେ, କାହାକୁ ରିଜେକ୍ଟ କରିବେ।
ରାଇଟ୍।
ତେଣୁ ଆପଣମାନେ ଯେଉଁ ରାଜନୈତିକ ଦଳମାନେ ଶାସନ ବ୍ୟବସ୍ଥାରେ ରହୁଛନ୍ତି, ସହର ଉପରେ ଯେତିକି ଗୁରୁତ୍ୱ ଦିଆଯାଇଛି, ଗାଁକୁ ଯେଉଁ ଅବହେଳା, ଆଜି ଗାଁକୁ ଅବହେଳାର ପ୍ରତିଫଳନ ଏଇ 5ଟି ଯାକ ରାଜ୍ୟରେ ଆମେ ଦେଖିଛେ। ଏବଂ ଯେଉଁଠି 3ଟି ଯାକ ରାଜ୍ୟରେ ବିଜେପିକୁ ପ୍ରତ୍ୟାଖ୍ୟାନ କରିଛନ୍ତି, ଗାଁ ଭିତରେ ଚାଷୀ ଆସୁଛି, ଗାଁ ଭିତରେ ବେକାର ଯୁବକ ଆସୁଛି, ଗାଁ ଭିତରେ ସମସ୍ତେ ଆସୁଛନ୍ତି।
ଚାଷୀଙ୍କୁ ଅବହେଳା। ବର୍ତ୍ତମାନ ସବୁ ରାଜନୈତିକ ଦଳ, ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଫୋକସ୍ ହେଉଛି ସମସ୍ତଙ୍କର ଚାଷୀ, ଦାବି ଯାହା ନୁହେଁ ପ୍ରତିଶ୍ରୁତି ତାଠୁ ଅଧିକ।
ଆପଣଙ୍କର ଯେଉଁ ସବଜେକ୍ଟ ରଖିଛନ୍ତି ଓଡ଼ିଶା ଇଫେକ୍ଟ, ମୁଁ ତ କହିବି ଏଇ ତିନୋଟି ଯାକ ରାଜ୍ୟର ଦେଖିକି ବିରି ମାଡ଼ ଦେଖି କୋଳଥ ଚୋପା ଭଳି ଓଡ଼ିଶାରେ ମଧ୍ୟ ଛନକା ପଶିଗଲାଣି ଏବଂ ଶାସନ ବ୍ୟବସ୍ଥାରେ ଏଠି ମଧ୍ୟ ଦୀର୍ଘ ଦିନ ଧରି ଥିବା ଦଳ, ଆପଣଙ୍କର ମନେ ଥିବ ଯେତେବେଳେ ପଞ୍ଚାୟତ ନିର୍ବାଚନରେ ବିଜେପି ଦ୍ୱିତୀୟ ସ୍ଥାନକୁ ଆସିଲା, ସେତେବେଳେ ନିଜେ ନବୀନ ବାବୁ ବିଜେଡି ବିଧାୟକ ଦଳ ବୈଠକରେ କହିଲେ ଯେ ଆମର କୋଉଠି ନା କୋଉଠି ତ୍ରୁଟି ରହିଛି, ତାକୁ ଆମେ ସମୀକ୍ଷା କରିବୁ, ଆତ୍ମସମୀକ୍ଷା କରିବାର ବେଳ ଆସିଛି ବିଜେଡି ପାଇଁ।
ଓକେ, କୋର୍ସ କରେକ୍ସନ କରିବା।
ସେ କଥା ନବୀନ ବାବୁ ସ୍ୱୀକାର କରିଥିଲେ ଏବଂ ସେଇ ନବୀନ ବାବୁଙ୍କ ସମୀକ୍ଷା କଥା ଦେଖିକି ବିଜେପି ଉତ୍ଫୁଲ୍ଲିତ ହେଇଗଲା।
ଓକେ, ଆଚ୍ଛା ଅଭିଷେକ, ଓକେ,
ବିଜେପି ଉତ୍ଫୁଲ୍ଲିତ ହେଲା, ଯାହାର ପରିଣତି ବର୍ତ୍ତମାନ ଗୁଡ଼ିଏ କରେକ୍ଟିଭ ମେଜର ବିଜେଡି ଗ୍ରହଣ କରିଛି, ଯୋଉଟାକୁ ସ୍ୱୀକାର କରିବାକୁ ପଡ଼ିବ।
ରାଇଟ୍, ଓକେ ଅଭିଷେକ, ହଁ
କିନ୍ତୁ ଏଇ ତିନୋଟି ରାଜ୍ୟର ନିର୍ବାଚନର ପରିଣତି ଦେଖିଲା ପରେ କୋଉଠି ନା କୋଉଠି ଓଡ଼ିଶାରେ ଶାସନ ବ୍ୟବସ୍ଥାରେ ଥିବା ଦଳ ଭିତରେ ଗୋଟେ ଛନକା ପଶିଛି ଏବଂ ସେ ଦଳର ପ୍ରବକ୍ତାମାନେ ମଧ୍ୟ ସ୍ୱୀକାର କରିବାକୁ ଆରମ୍ଭ କଲେଣି, ଯଦି ଆମେ ଲୋକଙ୍କଠାରୁ ଦୂରେଇ ଯିବୁ ଆମକୁ ମଧ୍ୟ ଲୋକ ପ୍ରତ୍ୟାଖ୍ୟାନ କରିବେ।
ଛନକା। ଓକେ ଅଭିଷେକ, ଆପଣ ବୋଧେ ବେଶୀ ଟିକେ ନବୀନ ପଟ୍ଟନାୟକଙ୍କୁ ଦେଖିକିରି ଭୟଭୀତ ହେଇଗଲେ। ନବୀନ ପଟ୍ଟନାୟକ ଯେଉଁ ପ୍ରତିକ୍ରିୟା ଦେଲେ ଯେ ଚାଷୀଙ୍କ ଯୋଗୁଁ ବିଜେପିର ଭାଗ୍ୟ ଖରାପ ହେଇଗଲା, ବିଜେପି ନିର୍ବାଚନ ହାରିଗଲା ତିନିଟି ରାଜ୍ୟରେ, ତା ପରଠାରୁ ବିନା ହୋମୱାର୍କରେ ରାତାରାତି ଆପଣ ଚାଷୀଙ୍କୁ ଆମେ କୃଷି ଋଣ ଛାଡ଼ କରିଦେବୁ, କ'ଣ ସୋଲାର ପମ୍ପ ଦେଇ ଦିଆଯିବ, ଆର୍ଥିକ ସହାୟତା 5 ବର୍ଷ ପାଇଁ ଦିଆଯିବ, ହୋମୱାର୍କ କରିଛନ୍ତି ନା ନାହିଁ କିଛି? ନା ନାହିଁ ଚାଷୀଙ୍କୁ ସନ୍ତୁଷ୍ଟ କରିବାର ଅଛି ଭାଇ?
ନିଶ୍ଚିତ ଭାବେ ହୋମୱାର୍କ କରାଯାଇଛି ଏବଂ ଯଦି ଦେଖିବେ ଆପଣ ଗତ 18 ବର୍ଷ ଧରି
ଯାହା ଦାବି ନୁହେଁ ତାକୁ ଆପଣ ପ୍ରତିଶ୍ରୁତି ଦେଇ ଦେଉଛନ୍ତି। ମନେ ରଖନ୍ତୁ, ଦାବି ହେଉଛି ଅଭାବୀ ବିକ୍ରିକୁ ସାମ୍ନା କରୁଛି, ମଣ୍ଡିରେ ବସ୍ତା ବସ୍ତା ଧାନ ପଡ଼ି ରହିଛି।
ଦେଖନ୍ତୁ, ଗତ 18 ବର୍ଷ ଧରି କଂଗ୍ରେସ ଦଳ ଏକମାତ୍ର ଦଳ ଏବେ ଯିଏ ବିରୋଧୀ ଦଳ ହିସାବରେ ଗତ 18 ବର୍ଷ ଧରି ସରକାରକୁ ବିରୋଧ କରି ଆସିଛି, ତାଙ୍କର ଯେଉଁ ଆଭିମୁଖ୍ୟ ରହିଛି ଲୋକଙ୍କ ପ୍ରତି ତାକୁ ବିରୋଧ କରୁଛି। ଏବଂ ଏଠି ନା ବିଜେପି ବି ସେ ଅବସ୍ଥାରେ ନାହିଁ କି ସେ ବିଜେଡି ଆଡ଼କୁ ଆଙ୍ଗୁଠି ଉଠେଇ କହିପାରିବ ଯେ ବିଜେଡି କିଛି ଭୁଲ କରୁଛି। 18 ବର୍ଷ ଭିତରେ 9 ବର୍ଷ ବିଜେଡି ସହିତ ସେ ସରକାରରେ ଥିଲେ, 50-50 ପାର୍ଟନରସିପ୍ ଥିଲା।
ଆପଣ ପୁରା ବି ଟିମ୍ ବୋଲି ବିଜେଡି କହୁଛି, ଅନେକ ସମୀକ୍ଷକ ଏହା କହୁଛନ୍ତି ଯେ କଂଗ୍ରେସ ହେଉଛି ବି ଟିମ୍।
ଶୁଣନ୍ତୁ, ବିଜେଡି ବିଜେପି ଭିତରେ କ'ଣ ଭିତରିଆ ଅଛି ସିଏ ଜାଣିଥିବେ, ଆମକୁ କହିଲେ ତାକୁ ପ୍ରଭାବ ପଡ଼ୁନାହିଁ, କାହିଁକିନା 18 ବର୍ଷ ଯଦି କିଏ ସଂଘର୍ଷ କରୁଛି ରାଜରାସ୍ତା ଉପରେ ସେ କଂଗ୍ରେସ ଦଳ।
ଆଚ୍ଛା ଆଚ୍ଛା,
ଆମକୁ ରାଇଟ୍ ଅଫ୍ କରିସାରିଲା ସମୟ ଭିତରେ ଆମେ ବ୍ୟାକ୍ କରୁଛୁ। ଏବଂ ଓଡ଼ିଶାରେ ଆପଣ ଯଦି ଦେଖିବେ ଆଗାମୀ ଦିନରେ ଏଇ ଯେଉଁ ଆପଣ କହିଲେ କିଛି ହୋମୱାର୍କ କରିଛୁ ନା ନାହିଁ, ନିଶ୍ଚିତ ଭାବେ ହୋମୱାର୍କ କରାଯାଇଛି ଏବଂ ଲୋକଙ୍କୁ ଯାହା ଦରକାର ଓଡ଼ିଶାରେ 18 ବର୍ଷ ପରେ ଲୋକେ ଆଜି ବି ଯଦି ପ୍ରଶ୍ନ କରୁଛନ୍ତି, ତାହେଲେ ଲୋକଙ୍କୁ ଯାହା ଦରକାର କଂଗ୍ରେସ ପାର୍ଟି ତା ମ୍ୟାନିଫେଷ୍ଟୋ ଦ୍ୱାରା ଲୋକଙ୍କ ପାଖକୁ ପହଞ୍ଚେଇବ ଏବଂ ନିଶ୍ଚିତ ଭାବେ ସରକାରକୁ ଆସିଲେ ଆମେ ତାକୁ ସମ୍ପୂର୍ଣ୍ଣ ଭାବେ ଲୋକପ୍ରିୟ ମ୍ୟାନିଫେଷ୍ଟୋ ତିଆରି କରାଯିବ।
କିନ୍ତୁ ମୋର ଅଭିଷେକ, ଆପଣ ତ ଯୁବ ନେତା, ଆପଣ ତ ବିଭିନ୍ନ ଅଞ୍ଚଳକୁ ଯାଉଛନ୍ତି, ଆଜି ମଧ୍ୟ ବଲାଙ୍ଗୀରରୁ ଫେରିଛନ୍ତି ଆପଣ।
ଆଜ୍ଞା
ଧାନର ଅଭାବୀ ବିକ୍ରି ହେଉଛି, ମଣ୍ଡିରେ ବସ୍ତା ବସ୍ତା ଧାନ ପଡ଼ି ରହୁଛି, କଟନୀ ଛଟନୀର ଆଳ ଦେଖାଯାଉଛି, FAQ ମାନର ଆଳ ଦେଖେଇକି ମିଲର ଗ୍ରହଣ ବି କରୁନି।
ଆଜ୍ଞା
ଇଏ ହେଉଛି ମୂଳ ସମସ୍ୟା।
ଆଜ୍ଞା
ଚାଷୀ ଋଣ ଛାଡ଼ କରିଦେଲେ ସମସ୍ୟାର ସମାଧାନ ନୁହେଁ, ଯେଉଁ କଥା ଆପଣଙ୍କର ରାହୁଲ ଗାନ୍ଧୀ ମଧ୍ୟ କହିଛନ୍ତି, କଂଗ୍ରେସ ଅଧ୍ୟକ୍ଷ, ଏ କଥାକୁ ମଧ୍ୟ ଆପଣ ସ୍ୱୀକାର କରନ୍ତୁ।
ଆଜ୍ଞା
କିନ୍ତୁ ଚାଷୀଙ୍କର ଇଏ ହେଉଛି ପ୍ରମୁଖ ଦାବି ନୁହେଁ, ଚାଷୀଙ୍କର ପ୍ରମୁଖ ଦାବି ଯାହା ମୁଁ କହିଲି, କିନ୍ତୁ ଆପଣ କହିଲେଣି ସୋଲାର ପମ୍ପ ଦେଇଦେବେ, ଆର୍ଥିକ 5 ବର୍ଷର ସହାୟତା ଦେଇଦେବେ, ଅର୍ଥାତ୍ ଆପଣ ଟିକେ ତରବରିଆ ହେଇଯାଉଛନ୍ତି, ଆପଣ ତରବରିଆ ହେଇଯାଉଛନ୍ତି।
ଦେଖନ୍ତୁ, ନିଶ୍ଚିତ ଦେଖନ୍ତୁ, ପ୍ରଥମ ଆପଣ ସମସ୍ୟାକୁ ବୁଝନ୍ତୁ, ଆପଣ ଫାଷ୍ଟ ସମସ୍ୟାକୁ ବୁଝନ୍ତୁ। ସମସ୍ୟା କ'ଣ? ଆଜି ଋଣ ଭାରରେ ଚାଷୀ ଆମର ଆତ୍ମହତ୍ୟା କରୁଛନ୍ତି। ପ୍ରଥମେ ଆଗେ ତାକୁ ଭାର ହଟେଇବା, ତାପରେ ଆପଣ ଯାହା କହିଲେ ନିଶ୍ଚିତ ଭାବେ କଂଗ୍ରେସ ପାର୍ଟି ତା ଉପରେ ଧ୍ୟାନ ଦେଉଛି ଏବଂ ତାର ପଲିସି ଯାହା ପଲିସି କରିବ ଆଗାମୀ 5 ବର୍ଷ ଯେତେବେଳେ ସରକାର ଆମେ ରହିବୁ ନିଶ୍ଚିତ ଭାବେ ୟା ଉପରେ ଦୃଷ୍ଟି ଆକର୍ଷଣ କରିବୁ।
ଆଚ୍ଛା, ଓକେ, ଦେଖନ୍ତୁ 5 ବର୍ଷ ପାଇଁ ପ୍ଲାନିଂ ହେଇଗଲାଣି।
ଏବଂ ଆପଣମାନଙ୍କୁ ଆମେ ଆଶ୍ୱାସନା ଦେଉଛୁ, ପ୍ରତ୍ୟେକ ନାଗରିକକୁ ମୁଁ କହୁଛୁ, କଂଗ୍ରେସ ପାର୍ଟି ଉପରେ ଆପଣ ଆଉ ଥରେ ଭରସା କରନ୍ତୁ।
ମିଶନ 120 କୁଆଡ଼େ ଯିବ? ମିଶନ 120 କାହିଁ? ବର୍ତ୍ତମାନ 5 ବର୍ଷ ପାଇଁ ଆର୍ଥିକ ସହାୟତା, ସୋଲାର ପମ୍ପ, କୃଷି ଋଣ ଛାଡ଼,
18 ବର୍ଷର ଯୋଉ କଷ୍ଟକୁ ଆମେ ନିଶ୍ଚିତ ଭାବେ ଦୂର କରିବୁ।
ମିଶନ 120 ଆପଣଙ୍କର
ନିର୍ବାଚନ
ମିଶନ, ଗୋଟେ ମିନିଟ୍, ଗୋଟେ ମିନିଟ୍ ଭାଇ, ବହୁତ ଭଲ କଥା କହିଲେ ମୋତେ।
ମିଶନ ସରକାର ତାଙ୍କର। ହଁ,
ମିଶନ 120 ପୂର୍ବରୁ ମୁଁ ଜାଣିବାକୁ ଚାହୁଁଛି ସେ 27ଟି କୋଉଠି ସିଟ୍, ଆମେ ସେଇ 27ଟା ସିଟ୍ ଉପରେ ଟିକେ କନସେନ୍ଟ୍ରେଟ୍ କରନ୍ତୁ।
ଓକେ, 27 ବୁଝିପାରିଲେନି?
120 ପରେ ଆମ ଫେଡ଼ାଣ କଲେ 27ଟି ସିଟ୍ ବଞ୍ଚିବ।
ଆଚ୍ଛା, ଓକେ
147ରୁ କୋଉ 27ଟି ସିଟ୍ ସେ ହାରିବେ ସେଇଟା ଟିକେ କହିଦିଅନ୍ତୁ।
ଓକେ, କହିଦିଅନ୍ତୁ।
ଆଜ୍ଞା, ଦୁଇ ତିନୋଟି କଥା କହିବି।
ଆଜ୍ଞା ଆଜ୍ଞା, ହଁ
ପ୍ରଥମ କଥା ହେଲା, 18 ବର୍ଷ ଧରିକିରି କିଏ ଲଢ଼େଇ କରୁଛି, ଯଦି ଆପଣ ଇତିହାସର ପନ୍ନା ଉଲଟେଇ ଦେବେ, ଯେଉଁଦିନ ଭାରତୀୟ ଜନତା ପାର୍ଟି ସମର୍ଥନ ପ୍ରତ୍ୟାହାର କରିନେଲା ନବୀନ ପଟ୍ଟନାୟକଙ୍କ ପାଖରୁ, ସେଇଦିନ ରାତିରେ ସରକାର ପତନ ହେବାର ଥିଲା।
ହଁ ହଁ,
ସେ ସରକାରକୁ ଆଙ୍କୁଶି ବାଡ଼ି ରଖେଇକିରି ରଖେଇଥିଲା କିଏ? କଂଗ୍ରେସର ବିଧାୟକମାନେ କକ୍ଷତ୍ୟାଗ କଲେ, ଯାହାଫଳରେ କି ନବୀନ ବାବୁଙ୍କ ସରକାର ସେଦିନ ତିଷ୍ଠି ଯାଇଥିଲା।
ଆରେ ସାର୍, ଆପଣ ଏକଥା କହୁଛନ୍ତି, ଆପଣ ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନରେ ବିମୁଦ୍ରାକରଣରେ ଫୋନ ନ ଆସୁ ଆସୁ ଆପଣ କହିଲେ ସମର୍ଥନ, ଫୋନ ଆସୁନି ଆପଣ ସମର୍ଥନ କରିଦେଉଛନ୍ତି।
ମୁଁ କହିସାରେ ତ 18 ବର୍ଷରୁ ମୁଁ ଆପଣ ମତେ କୁହନ୍ତୁ ଗୋଟିଏ କଥା, ଇଏ 18 ବର୍ଷ, ଇଏ 18 ବର୍ଷ ପୂର୍ବର କଥା ନା 18 ବର୍ଷ ଭିତରର କଥା?
ନାଇଁ ନାଇଁ, ଆପଣ ଯେତେବେଳେ ଅନ୍ୟ ଉପରେ ଅଙ୍ଗୁଠି ଉଠେଇବେ,
ତେଣୁ ଆପଣ ଗୋଟିଏ କଥା ଆଗେ କୁହନ୍ତୁ ଯେ ଇଏ 18 ବର୍ଷ ଭିତରର କାହାଣୀ ନା 18 ବର୍ଷ ପୂର୍ବର କାହାଣୀ?
ହଁ, ମୁଁ ଏଇ 9 ବର୍ଷର କାହାଣୀ ଆପଣଙ୍କୁ କହୁଛି, ଯେବେଠାରୁ ଆପଣ ହାତ ଛାଡ଼ିଛନ୍ତି, ସବୁବେଳେ ଭାରତ ବିଜୁ ଜନତା ଦଳର ଭଲ ବନ୍ଧୁ ବୋଲି ଆପଣଙ୍କୁ କୁହାଯାଉଛି, ବିପଦ ବେଳର ବନ୍ଧୁ ହିଁ ଭାଜପା।
ଆଜ୍ଞା ନାଇଁ, ମୁଁ ସେ କଥା ଶୁଣନ୍ତୁ, ନା ନା, ଆପଣ ମତେ ଗୋଟିଏ କଥା, ନା ନା, ଯୋଉ କଂଗ୍ରେସ ଝାଡ଼ି ଦଉଛି ନିଜ ଦେହରୁ ଯେ ନବୀନ ବାବୁଙ୍କ, ନା ନା ନା, କଂଗ୍ରେସ ଝାଡୁଛି, ଶୁଣନ୍ତୁ, ମୋ କଥା ଶୁଣି ସାରନ୍ତୁ।
ହଁ, ନା ଆପଣ ବି ଝାଡ଼ି ଯୋଡ଼ି ହୁଅନ୍ତୁନି, ଆପଣ ବି ଝାଡ଼ି ଯୋଡ଼ି ହୁଅନ୍ତୁନି। ହଁ ହଁ, କୁହନ୍ତୁ।
କଂଗ୍ରେସ ଯୋଉ ଝାଡ଼ି ଝୁଡ଼ି ଦେଲାଣି 18 ବର୍ଷ ଧରି ଲଢ଼େଇ କରୁଛି ବୋଲି, କୋଉ ପ୍ରକାର ଲଢ଼େଇ?
ଆଚ୍ଛା,
ମୁଁ ଗୋଟିଏ କଥା କହିଲି, ଆପଣ କହୁଛନ୍ତି ଋଣ ଛାଡ଼ର କଥା, ଆପଣ ଥରେ ଯାଇକରି ରାହୁଲ ଗାନ୍ଧୀଙ୍କର ନିର୍ବାଚନୀ ଭାଷଣ ଶୁଣନ୍ତୁ ମଧ୍ୟପ୍ରଦେଶ ଆଉ ଛତିଶଗଡ଼ରେ। ଛତିଶଗଡ଼ରେ ସିଏ କହୁଛନ୍ତି, ଆପଣ ଗଣନ୍ତୁ 1 2 3 4 5, ଯୋଉଦିନ 10 ହେଇଯିବ 10 ଦିନ ଏବଂ ସରକାର ହେଇଥିବ ଛତିଶଗଡ଼, ଛତିଶଗଡ଼,
ଓକେ, ଆପଣ ଅପେକ୍ଷା କରୁନାହାନ୍ତି, 10 ଦିନ ପର୍ଯ୍ୟନ୍ତ।
ଅପେକ୍ଷା କରନ୍ତୁ
ଶୁଣନ୍ତୁ
ହଁ ହଁ,
10 ଦିନକୁ।
ଶୁଣନ୍ତୁ, ମୋ କଥା ସମ୍ପୂର୍ଣ୍ଣ ହେବା ପୂର୍ବରୁ ବିଲକୁଲ କୁହନ୍ତୁ ନାହିଁ।
ଓକେ, ଆଚ୍ଛା, ହଉ।
ଛତିଶଗଡ଼ ସରକାର ଯୋଉଦିନ ହବ 10 ଦିନ ଭିତରେ ଋଣ ଛାଡ଼ କରାଯିବ, କିନ୍ତୁ 2 ଦିନ ବିତି ନାହିଁ, ବର୍ତ୍ତମାନ ସେଇ ରାହୁଲ ଗାନ୍ଧୀ କହିସାରିଲେଣି ଋଣ ଛାଡ଼ ଅସମ୍ଭବ। ନିରଞ୍ଜନ ବାବୁ ନିଜ ମୁହଁରୁ କହୁନାହାନ୍ତି, ଯେତେବେଳେ ରାହୁଲ ଗାନ୍ଧୀ କହିଦେଇଥିଲେ ଋଣ ଛାଡ଼, ଯେତେବେଳେ ଋଣ ଛାଡ଼ କଥା କହିଥିଲେ, ମୋ କଥା ଶୁଣି ସାରନ୍ତୁ, ଆପଣ କଥା ଶୁଣି ସାରନ୍ତୁ।
ଆପଣ ଋଣ ଛାଡ଼ କରିବେ ନା? ଆପଣ ଋଣ ଛାଡ଼ କରିବେ ନା? ଓଫୋ, ହଉ କୁହନ୍ତୁ। ହଁ,
ଯୋଉ ଋଣ ଛାଡ଼ କରିବାର ଥିଲା ତ କରିସାରନ୍ତୁଣି, ଋଣ ଛାଡ଼ ନ କରିକିରି ଚାଷୀକୁ କେମିତି ସଶକ୍ତିକରଣ କରାଯିବ ତାହାରି ବାଟରେ ଅଛି ଭାରତୀୟ ଜନତା ପାର୍ଟି।
ଆଚ୍ଛା,
ଆପଣଙ୍କୁ ଏକଥା କ'ଣ ଥରେ ବୁଝେଇକି କହିବାକୁ ପଡ଼ିବ? ଆପଣ ଗୋଟିଏ କଥା ମନେ ରଖିଥାନ୍ତୁ ଯେ ନିର୍ବାଚନ ପୂର୍ବରୁ,
ରାଧାମୋହନ ସିଂଙ୍କ ମନ୍ତବ୍ୟ ମନେ ରଖିଛନ୍ତି ନା ନାହିଁ? ପ୍ରେମଜନିତ କାରଣରୁ ଚାଷୀ ଆତ୍ମହତ୍ୟା କରୁଛି, ରାଧାମୋହନ ସିଂ ଏ କଥା କହୁଥିଲେ। ଆପଣ କେତେ ସେନ୍ସିଟିଭ ଆମେ ଏକଥାରୁ ଭଲ ଭାବରେ ଜାଣିଛୁ।
ଆଜ୍ଞା ଶୁଣନ୍ତୁ, ଆଜ୍ଞା ଶୁଣନ୍ତୁ, ଆଜ୍ଞା ଶୁଣନ୍ତୁ, ଚାଷୀଙ୍କର ଆତ୍ମହତ୍ୟା ଯଦି ଆଜି ଓଡ଼ିଶାରେ ଆପଣ ଦେଖନ୍ତୁ, ଆପଣଙ୍କର ପ୍ରେସ୍ ରିଲିଜ ଦେଖନ୍ତୁ ଏବଂ ଟୋଟାଲ ଆପଣ ଫଲୋ ଅପ୍ କରନ୍ତୁ, ଓଡ଼ିଶାର ପ୍ରତ୍ୟେକ ଚାଷୀ ଯିଏ ଆତ୍ମହତ୍ୟା କରିଛି ତା ଘରେ ଯଦି କୌଣସି ସଂଗଠନ ପହଞ୍ଚିଛି ତାହେଲେ ସେ କେବଳ ଭାରତୀୟ ଜନତା ପାର୍ଟି ଏବଂ ଭାରତୀୟ ଜନତା ପାର୍ଟି।
Nobody is sensitive. ହଁ, ଇଏ ତିନିଟା ରାଜ୍ୟରେ ପହଞ୍ଚିନି, ଇଏ ତିନିଟା ରାଜ୍ୟରେ ପହଞ୍ଚିନି।
ଏହା ବ୍ୟତୀତ ମୋ କଥା ଶୁଣନ୍ତୁ, ଏହା ବ୍ୟତୀତ ଆପଣ ଓଡ଼ିଶା କଥା ପଚାରୁଛନ୍ତି, ପୁଣି ଆପଣ କୁଆଡ଼େ କୋଉ ଯୋଉ ପ୍ରଶ୍ନ ଆପଣ ଓଡ଼ିଶାରେ ରହି ଓଡ଼ିଶା କଥା ପଚାରିବେ ନା ମଧ୍ୟପ୍ରଦେଶ କଥା ପଚାରିବେ?
ହଁ, ଓକେ, ହଉ ଠିକ ଅଛି, କୁହନ୍ତୁ। ହଉ ଠିକ ଅଛି, ହଉ ହଁ ଠିକ ଅଛି, ଓଡ଼ିଶା ଓକେ, ତାହେଲେ ଠିକ ଅଛି। ମିଶନ 120 ସମ୍ଭବ।
ନିଶ୍ଚିତ ଭାବରେ ସମ୍ଭବ।
ଓକେ
କାରଣ ଆପଣ ଗୋଟିଏ କଥା ମନେ ରଖିଥାନ୍ତୁ, ଯୋଉଟା କହିଲେ ବିରି ମାଡ଼ ଦେଖି କୋଳଥ ଚୋପା, ଜନସାଧାରଣଙ୍କ ଭିତରେ ଆକ୍ରୋଶ ଆସିଛି ଏବଂ ଜନସାଧାରଣ ବର୍ତ୍ତମାନ ଅଲ୍ଟରନେଟିଭ ଖୋଜୁଛନ୍ତି
ଓକେ,
ଏ ବିରି କିଏ?
ଏବଂ ସେ ଅଲ୍ଟରନେଟିଭ ସେ ଭାରତୀୟ ଜନତା ପାର୍ଟି
ବିକଳ୍ପ କିଏ ହବ ଶ୍ରୀଯୁକ୍ତ ଖାରବେଳ ସାହେବ? ଛୋଟ,
ବିରି କିଏ ଆଜ୍ଞା,
ଦେଖୁଛନ୍ତି।
ଓକେ ଓକେ,
ମୁଁ ଟିକେ ଜାଣିବାକୁ ଚାହୁଁଛି ଏଠି ବିରି କିଏ
ହଁ, ଭାରତୀୟ ଦୀର୍ଘ, ହଁ
ଠିକ ଅଛି,
ଆଜ୍ଞା, ବିରି କିଏ?
ଉତ୍ତରଟା ଶୁଣନ୍ତୁ, ଯଦି ପ୍ରଶ୍ନଟା ପଚାରିଲେ, ଦୀର୍ଘ ଦିନ ଧରି ଶାସନ କରୁଥିବା ଦଳ ବିରି ଏଥିରେ ଉତ୍ଫୁଲ୍ଲିତ ଆପଣଙ୍କର ନେବାର ନାହିଁ।
ହଁ ଓକେ,
ଆପଣଙ୍କର ବନ୍ଧୁ ନବୀନ ବାବୁ, ଆପଣ ମୁଁ କହିସାରେ, ମୁଁ ଆପଣ ବିଲକୁଲ
ଆଉ ଗୋଟେ କଥା,
ଆପଣଙ୍କ ବନ୍ଧୁ ନୁହେଁ,
ନବୀନ
ଆପଣ
ଆପଣଙ୍କ ବନ୍ଧୁ ନୁହେଁ,
ବାବୁଙ୍କର, ନବୀନ ଆପଣ ମାନେ ନବୀନ ବାବୁଙ୍କର, ନବୀନ ବାବୁ ଆପଣଙ୍କ ସଖା
ସମସ୍ତଙ୍କୁ ଡରଉଛନ୍ତି, ଗଣମାଧ୍ୟମକୁ, ବିରୋଧୀ ଦଳକୁ, ଆପଣ ମୋ କଥା ବି ଶୁଣନ୍ତୁ।
ଠିକ ଅଛି, ଓକେ। ଆପଣଙ୍କର ପୋଷ୍ଟ ପୋଲ ଆଲାଏନ୍ସ ହବ ନା ପ୍ରି ପୋଲ ଆଲାଏନ୍ସ ବିଜୁ ଜନତା ଦଳ ସହିତ?
କାହା ସହିତ? କାହା ସହିତ?
ବିଜୁ ଜନତା ଦଳ
କଂଗ୍ରେସର ପ୍ରି ଏବଂ ପୋଷ୍ଟ ଦୁଇଟାକ ଆମର କୌଣସି ଆଲି ଆପଣ ଜାଣିଛେ।
ଆପଣଙ୍କ ପାଇଁ ବିରୋଧୀ ଚ୍ୟାଲେଞ୍ଜ ନୁହେଁ, ଆପଣଙ୍କ ପାଇଁ ବିରୋଧୀ ଚ୍ୟାଲେଞ୍ଜ ନୁହେଁ।
ଆଜ୍ଞା ଶୁଣନ୍ତୁ, ଆଜ୍ଞା ମୋ କଥା, ଆପଣ ପ୍ରଶ୍ନଟା ପଚାରିବେ, ଉତ୍ତର ଶୁଣିବେନି?
ଆରେ ସାର୍, ଆପଣ ଶୁଣନ୍ତୁ ନା।
ପ୍ରଶ୍ନଟା ଉତ୍ତରଟା ଶୁଣିବେନି? ଯୋଉ ପ୍ରଶ୍ନ, ପ୍ରଥମ ପ୍ରଶ୍ନ ଉତ୍ତର ଶୁଣିଲେଣି?
ଠିକ ଅଛି, ଓକେ, ହଉ କୁହନ୍ତୁ।
ଆଜିକା ତାରିଖରେ ଆପଣଙ୍କର ଚାରି ଚାରିଟା ଜାଗାରେ 10 10 ହଜାର ଲୋକଙ୍କର ଗ୍ରାମାଞ୍ଚଳରେ ପଦଯାତ୍ରା ଚାଲିଛି ଭାରତୀୟ ଜନତା ପାର୍ଟିର।
ଓକେ,
ଗତକାଲି ଚାଲିଥିଲା, ସାରା ଓଡ଼ିଶାରେ ଗଲା ଦେଢ଼ ମାସ ଧରିକିରି ପ୍ରତ୍ୟେକ ଲୋକଙ୍କ ପାଖରେ ପହଞ୍ଚୁଛି ନବୀନ ବାବୁଙ୍କର କୁକୀର୍ତ୍ତି, ତାଙ୍କର ଅପକର୍ମ, ତାଙ୍କର କୁଶାସନକୁ ନେଇକିରି ବସିକିରି ଯୋଉ ନ୍ୟୁଜ୍ ରୁମ୍।
18 ବର୍ଷ ଧରିକି ଏମିତି କଥା କହିଛନ୍ତି ଆପଣ, ପ୍ରସଙ୍ଗକୁ ଟାର୍ଗେଟ କରିନାହାନ୍ତି, ନବୀନ ବାବୁଙ୍କୁ ଟାର୍ଗେଟ କରି କରି 18 ବର୍ଷ ହେଇଗଲା।
ଆଜ୍ଞା ନା ନା ନା, ନବୀନ ବାବୁଙ୍କୁ 18 ବର୍ଷ କୋଉଠି?
9 ବର୍ଷ ଆପଣଙ୍କର, ତାଙ୍କର 18 ବର୍ଷ।
18 ବର୍ଷ ଆପଣ କ'ଣ ଭୁଲ ଭଟକା କହୁଛନ୍ତି? 18 ବର୍ଷ କୋଉଠି ଆଜ୍ଞା? ଆପଣ ପରା ନିଜେ କହୁଥିଲେ 9 ବର୍ଷ ଆମେ ତାଙ୍କ ସହିତ ଥିଲୁ।
ନାଇଁ ନାଇଁ, ଆପଣଙ୍କ 9 ବର୍ଷ, ତାଙ୍କର 18 ବର୍ଷ ଆଉ କ'ଣ?
ସିଏ 9 ବର୍ଷ ଆମ ସହିତ ଥିଲେ, ସିଏ 9 ବର୍ଷ ଆମ ସହିତ, ତେଣୁ 9 ବର୍ଷର କଥା ଆପଣ 18 ବର୍ଷ ଧରି କୁଆଡ଼େ କହୁଛନ୍ତି?
ହଁ, ନାଇଁ ଠିକ ଅଛି, 18, 9 ଦୁଗୁଣେ 18, 9 ଦୁଗୁଣେ 18।
ଆପଣ ଭୁଲ ଭଟକା କରିଦେଉଛନ୍ତି। କଂଗ୍ରେସର କଥା ଶୁଣି ଶୁଣି ଆପଣ କଂଗ୍ରେସୀ ଢାଞ୍ଚାରେ ନା ଇତିହାସ ଭୁଲି ଯାଉଛନ୍ତି, ସମୟ ଭୁଲି ଯାଉଛନ୍ତି, ଶେଷରେ ଗୋତ୍ର ନ ଭୁଲନ୍ତୁ, ଶେଷରେ ଗୋତ୍ର ନ ଭୁଲନ୍ତୁ, ଶେଷରେ ଗୋତ୍ର ନ ଭୁଲନ୍ତୁ, ମୁଁ ଆପଣଙ୍କୁ ଅନୁରୋଧ କରୁଛି।
ଓକେ, ନାଇଁ ନାଇଁ, ଆପଣ 9 ବର୍ଷ କିଛି ନା। ଆରେ ଶ୍ରୀଯୁକ୍ତ ସତ୍ୟବ୍ରତ ପଣ୍ଡା, ଆପଣ 9 ବର୍ଷକୁ କମ ସମୟ ବୋଲି କାହିଁ ଭାବୁଛନ୍ତି? ନାଇଁ ନାଇଁ, ଠିକ ଅଛି, ମୁଁ ଭୁଲିବିନି, ଆପଣ ଭୁଲି ଯାଇପାରନ୍ତି।
ରାଫାଲର ସଂଖ୍ୟା ଭୁଲିଯିବେ ଆପଣ, ବିଲକୁଲ କଂଗ୍ରେସ ସହିତ ରହି ରହି ଆପଣଙ୍କର ଅବସ୍ଥା।
ନାଇଁ ନାଇଁ ନାଇଁ, ବିଲକୁଲ ନୁହେଁ। ଶ୍ରୀଯୁକ୍ତ ସତ୍ୟବ୍ରତ ପଣ୍ଡା, ଆପଣ 9 ବର୍ଷ ଆପଣ କମ ସମୟ ବୋଲି ଭାବୁଛନ୍ତି?
ଆଜ୍ଞା ନା, କିଏ କହିଲା 9 ବର୍ଷ କମ ସମୟ ବୋଲି?
ତାହେଲେ ଆପଣ 18 ବର୍ଷକୁ ଯଦି ମୋ ପାଟିରୁ ବି 18 ବର୍ଷ ବାହାରିଲା କଂଗ୍ରେସ ପାଇଁ,
9 ବର୍ଷ ଆଜ୍ଞା, 9 ବର୍ଷରେ ଯେଉଁ ସବୁ ପରଫର୍ମାନ୍ସ ହେଇଥିଲା ଆଜ୍ଞା, ସେ 9 ବର୍ଷ, ଆରେ ତ ସେଟା କହିଲେ 9 ବର୍ଷ କମ୍ ନୁହଁ।
କଂଗ୍ରେସ କହୁଛି ଆଉ ବନବାସ ନାହିଁ, ସରିଗଲା ବନବାସ। ହଁ
ତାପରେ ପ୍ରଶ୍ନଟା ହେଉଛି 9 ବର୍ଷ ତ ଆପଣଙ୍କ ଇଙ୍ଗିତ ଥିଲା ଯେ 9 ବର୍ଷରେ ଥାଇକିରି ଆପଣ କ'ଣ କରୁଥିଲେ?
ହଁ ହଁ,
9 ବର୍ଷରେ ଓଡ଼ିଶା ଗୋଟେ ସୁବର୍ଣ୍ଣ ଯୁଗ ଦେଖିଥିଲା, ଯେଉଁ 9 ବର୍ଷ ଭାରତୀୟ ଜନତା ପାର୍ଟିର ଆଶ୍ରୟରେ ନବୀନ ବାବୁଙ୍କର ସରକାର ଚାଲିଥିଲା।
ଯାହା ମନେ ଅଛି, 9 ବର୍ଷରେ ନବୀନ ପଟ୍ଟନାୟକ ବହୁତ
କଂଗ୍ରେସ କହୁଛି ଏବେ
ଯେଉଁଦିନ ନବୀନ
ହଁ, ଓକେ ଓକେ।
ତାଙ୍କର ମନ୍ତ୍ରୀକୁ ବିଦା ବି କରିଥିଲେ ସ୍କାମରେ।
ସେ ତ ଖାରବେଳ ଏଇ ଛୋଟ ଛୋଟ ଦଳ ଏକ ପ୍ରମୁଖ ଭୂମିକା ନେବେ କି, ନିର୍ଣ୍ଣାୟକ ଭୂମିକା ଛୋଟ ଛୋଟ ଦଳ ନେବେ କି? ଯେମିତି ଅଜିତ ଯୋଗୀ ଛତିଶଗଡ଼ର ଗୋଟେ ବଡ଼ ଫ୍ୟାକ୍ଟର ବି ହେଲେ ବୋଲି କୁହାଯାଉଛି, ଭୋଟ ଭାଙ୍ଗି ଦେଇଯାଇପାରନ୍ତି ନା? ଆପଣ ଆଉ ଭୋଟ ଭାଙ୍ଗିବେନି, ଆପଣ ବି କ୍ଷମତାକୁ ଆସିବା ପାଇଁ ଚିନ୍ତା କରୁଛନ୍ତି, ହେଲେ କାହା ସହିତ ଗଠବନ୍ଧନ କରି ନା ନିଜେ କିଛି ଗୋଟେ ପରିବର୍ତ୍ତନର ସଂକେତ ବି ଦେଇପାରନ୍ତି ଆପଣମାନେ?
ଆମେ ବି କ୍ଷମତାକୁ ଆସିବାକୁ ଚାହୁଁଛୁ। ଆପଣ ଏଇ ଯେଉଁ ଆଲୋଚନା କରୁଛନ୍ତି ଏଥିରେ ପୁରା ସଂକେତ ହେଉଛି ଯେ ଏଇ ଦୁଇଟା ଦଳ ଅଛି ଆଉ ଓଡ଼ିଶାରେ କେହି ନାହିଁ।
ନାଇଁ ନାଇଁ, ବିଲକୁଲ ନୁହେଁ।
କିନ୍ତୁ ତାହା ନୁହେଁ, ଆମେ ମଧ୍ୟ ଖେଳାଳି, ଆମେ ମଧ୍ୟ ସେ ଲଢ଼େଇରେ ଅଛୁ।
ଆଜ୍ଞା ଆଜ୍ଞା, ଗେମ୍ ଚେଞ୍ଜର।
ଆପଣ ଦେଖନ୍ତୁ, ବିଜେପି ଯେଉଁ ପ୍ରଥମରୁ ଯେଉଁଗୁଡ଼ାକ ଜିତିଲା, କେଉଁ ଜାଗାରେ ଜିତିଲା?
ହୁଁ
ଯେଉଁ ଜାଗାରେ ଅନ୍ୟ ଦଳମାନେ ରହିଛନ୍ତି ଦୀର୍ଘକାଳ ଧରି, ବହୁତ ଦୁର୍ନୀତିଗ୍ରସ୍ତ ହେଇଯାଇଛନ୍ତି, ବଦନାମ ହେଇଛନ୍ତି, ସେଇଠି ବିଜେପି ଜିତିଲା।
ହୁଁ
ତ୍ରିପୁରାରେ ମୁଁ ନିଜେ ବିଜେପିର ପ୍ରଭାବୀ 3 ବର୍ଷ ଥିଲି, ତେଣୁ ମୁଁ ସେଠି ଦେଖିଛି ଆଜ୍ଞା, ମୋର ବ୍ୟକ୍ତିଗତ ଅନୁଭୂତି ଏଗୁଡ଼ାକ।
ହୁଁ
ପଶ୍ଚିମବଙ୍ଗରେ ମଧ୍ୟ ମୁଁ ବିଜେପିର ପ୍ରଭାରୀ ଥିଲି। ତେଣୁକରି ବର୍ତ୍ତମାନ ଯେଉଁ କାରଣ ଯୋଗୁଁ ବିଜେପି ଅନ୍ୟ ଆଡ଼େ ଜିତିଥିଲା, ସେଇ କାରଣ ଯୋଗୁଁ ବିଜେପି ଆଜି 3ଟା ଜାଗାରେ ହାରିଗଲା।
ଆଚ୍ଛା,
କାରଣ ଏଇ ଯେଉଁ ମୁଁ ଭୋଟର୍ସ ଫେଟିକ୍ କଥା କହୁଥିଲି, ଯେ ଲୋକଙ୍କର ଯେଉଁ ଗୋଟେ ରହିଗଲା ପରେ 3 ବର୍ଷ ଆପେ ଆପେ ହେଇଯାଏ। ଆପଣ ପାଶ୍ଚାତ୍ୟ ଦେଶମାନଙ୍କୁ ଦେଖନ୍ତୁ
ନାଇଁ, ଆପଣ ସତ୍ୟବ୍ରତ ପଣ୍ଡାଙ୍କ ଯୁକ୍ତି ଶୁଣିଲେ ନା ନାଇଁ? ସେ କହିଲେ ଯେ ଏକ୍ସପେକ୍ଟେସନ ଲୋକଙ୍କର ଟିକେ ଅଧିକ ବଢି ଯାଇଛି।
ନା, ଏଇଟା ସତ୍ୟ, କିନ୍ତୁ ଆପଣ ପାଶ୍ଚାତ୍ୟ ଦେଶ ନା, ଖାଲି ମୁଁ କହୁଛି ପାଶ୍ଚାତ୍ୟ ଦେଶକୁ ଆପଣ ଦେଖନ୍ତୁ, ପାଶ୍ଚାତ୍ୟ ଦେଶମାନଙ୍କର ଯେଉଁ ଦଳମାନେ ହାରି ଯାଉଛନ୍ତି କାହିଁକି?
ଆଚ୍ଛା, ଆକ୍ରୋଶ ନାହିଁ। ହୁଁ ହୁଁ
ତାଙ୍କର ତ କିଛି ଅଭାବ ନାହିଁ, ତାଙ୍କର ରାସ୍ତା ହେଇପାରିଲାନି, ଡାକ୍ତରଖାନା ହେଇପାରିଲାନି, କୃଷି ଋଣ ଛାଡ଼ ହେଲାନି, ସେଥିପାଇଁ କ'ଣ ରାଗିକି ଦେଉଛନ୍ତି?
ହୁଁ
ଲୋକମାନଙ୍କର ଗୋଟେ ପ୍ରବୃତ୍ତି ହେଉଛି ଯେ ଆଉ ଜଣଙ୍କୁ ଦେଖିବା।
ହୁଁ
ଏଇ ଯେଉଁ ପ୍ରବୃତ୍ତିଟି ଅଛି, ସେଥିପାଇଁ ଆପଣ ବାହାରକୁ ଯେତେ ଭଲ କାମ କରୁଛନ୍ତି ବୋଲି କହିଲେ ମଧ୍ୟ ଲୋକମାନଙ୍କର ଗୋଟେ କ୍ଳାନ୍ତି ଆସିଯାଏ ଯେ ଇଏ ରହିଲାଣି ବହୁତ ଦିନ, ଆମେ ଆଉ ଗୋଟାକୁ ପରୀକ୍ଷା କରିକି ଦେଖିବା।
ହୁଁ ଓକେ। ହଁ, ଓଡ଼ିଶାର କ'ଣ ଲୋକ ସେତିକି କ୍ଳାନ୍ତି ଅନୁଭବ କଲେଣି?
ମୁଁ ତ ସେଇ କଥା କହୁଛି।
ଓକେ, ଅନେକ ମହିଳା ମଧ୍ୟ ବସିଛନ୍ତି, ସେମାନେ ଏଇ ପ୍ରଶ୍ନ ପଚାରୁଛନ୍ତି ବ୍ରେକ୍ ପୂର୍ବରୁ ଯେ ମହିଳାମାନେ କ'ଣ କିଛି ପଚାରିବେନି? ନିଶ୍ଚିତ ମ୍ୟାଡ଼ାମ୍ ପଚାରିବେ। ଝିଅ, ଆପଣ ପଚାରନ୍ତୁ।
ମୋର ପ୍ରଶ୍ନ କଂଗ୍ରେସର ଯୁବନେତା ଅଭିଷେକ ମହାନନ୍ଦଙ୍କଠୁ ଅଛି। କଂଗ୍ରେସ ବିଜେପିକୁ ଏକୁଟିଆ ହରାଇ ପାରିବ ନାହିଁ। କଂଗ୍ରେସକୁ ଗୋଟିଏ ସାଥୀ ଦରକାର କି ବିଜେପିକୁ ହରାଇବାକୁ?
ଓକେ, ଟିକେ, ହଁ, ଟିକେ, ହଁ, କୁହନ୍ତୁ।
ସାର୍, ବିଜେପି ସାର୍ଙ୍କୁ ମୋର ପ୍ରଶ୍ନ, ଚାଷୀମାନଙ୍କ ପାଇଁ ଆପଣ ଯଦି MSP ବଢ଼େଇବେ, ଚାଷୀ ଲୋନ୍ ଛାଡ଼ କରନ୍ତି, ତାହେଲେ ଆପଣ ଏ ଓଡ଼ିଶାରେ ଜିତିପାରିବେ।
ଓକେ, କୁହନ୍ତୁ।
ସାର୍, 2003 ମସିହାରେ ବି ଛତିଶଗଡ଼, ରାଜସ୍ଥାନ ଆଉ ଆମର ମଧ୍ୟପ୍ରଦେଶରେ ଭାରତୀୟ ଜନତା ପାର୍ଟି ସରକାରରେ ଆସିଥିଲେ।
ମଧ୍ୟପ୍ରଦେଶ।
ତାପରେ ମଧ୍ୟ ଅଟଳ ବିହାରୀ ବାଜପେୟୀ 2004ରେ ହାରିଥିଲେ।
ଓକେ
ତାପରେ ବର୍ତ୍ତମାନର ଯେଉଁ ସ୍ଥିତି ଅଛି, 2019କୁ କ'ଣ ଇଫେକ୍ଟ କରିବ?
ଓକେ, ବହୁତ ଭଲ ପ୍ରଶ୍ନ। ହଁ ହଁ, ଜଣେ ପଚାରନ୍ତୁ।
ନା, ବର୍ତ୍ତମାନ ପ୍ରଶ୍ନଙ୍କୁ ମୋର ପ୍ରଶ୍ନ ଯେ ଓଡ଼ିଶାରେ 2019ରେ କିଏ ଆସିବ?
ହଁ ହଁ, ଓକେ, ଠିକ୍ ଅଛି,
ଆଜ୍ଞା, ମୋର ଗୋଟେ ପ୍ରଶ୍ନ ହେଉଛି କଂଗ୍ରେସକୁ ଯେ କଂଗ୍ରେସ କ'ଣ ନିଜ ଉପରେ ଏତେ ବିଶ୍ୱାସ ଯେ ଏଥର ଜିତିବ? ଆଉ ଯେଉଁ ତାଙ୍କର ଯେଉଁ ପାର୍ଟିର ସବୁ ଡିଆଁ ଡେଇଁ କରୁଥିଲେ, ଏଥର କ'ଣ ଡେଇଁବେ ଆଉ ନା ଡେଇଁବେନି?
ଓକେ, ଠିକ୍ ଅଛି। ହଁ ହଁ,
ବିଜେପିକୁ ମୋର ପ୍ରଶ୍ନ ଯେ ଆପଣ ୟୁପିଏ ସରକାର ବିକାଶ କିଛି ନଥିଲା, ଆପଣ ଆସିଲା ପରେ ବହୁତ ଗୁଡ଼ାଏ ବିକାଶ କରିଛନ୍ତି, ସବୁବେଳେ ପ୍ରପଗଣ୍ଡା କରୁଛନ୍ତି, ପ୍ରପଗଣ୍ଡାରେ ଆପଣ 5000 ଟଙ୍କା ଖର୍ଚ୍ଚ କରନ୍ତି, ତଥାପି ଆପଣ 5ଟା ରାଜ୍ୟରେ କାହିଁକି ଆପଣ ପରାଜିତ ହେଲେ?
ତିନିଟା ରାଜ୍ୟରେ। ହଁ ମ୍ୟାଡ଼ାମ୍ ପଚାରନ୍ତୁ, ଟିକେ ରହିଯାନ୍ତୁ। ହଁ,
ମୋର ସମସ୍ତଙ୍କ ପ୍ରଶ୍ନ ଯେ କେବଳ ଟଙ୍କିକିଆ ଚାଉଳ ବାଣ୍ଟି ଦେଲେ ସବୁ ସମାଧାନ ହେଇପାରିବ କି? ଓନ୍ଲି ପପୁଲାରିଟି ପାଇଁ ଏଇଟା ହେଉଛି କି? ଯଦି ସମସ୍ତ ଚାଷୀଙ୍କୁ ତାଙ୍କ ଓରିଜିନାଲ ମାନେ ଅକୁପେସନ୍ ମିଳିଯିବ, ସେମାନେ ଏଇ ଟଙ୍କିକିଆ ଚାଉଳ ପଛରେ ନ ପଛେଇକି ଡିପେଣ୍ଡାଣ୍ଟ ହେବେନି, ତାହେଲେ ସମାଧାନ ହୋଇପାରେ।
ଡିପେଣ୍ଡାଣ୍ଟ ହେବେ ନାହିଁ, ମୂଳ ସମସ୍ୟାକୁ ଯାଉନାହାନ୍ତି ରାଜନୈତିକ ଦଳ। ମ୍ୟାଡ଼ାମ୍, ଆପଣଙ୍କ ଅଭିମାନକୁ ମୁଁ ମିଟେଇ ଦେଉଛି। ମ୍ୟାଡ଼ାମ୍ ଟିକେ କହିଦିଅନ୍ତୁ। ହଁ, ପଚାରନ୍ତୁ।
ନା, ମହିଳାମାନେ କ'ଣ ଖାଲି ଘରେ ବସିକି ଧୂପକାଠି କ୍ୟାଣ୍ଡେଲ?
ନାଇଁ ନାଇଁ, ମହିଳାମାନେ ଏଠିକି ଆସୁଛନ୍ତି, ଧୂପକାଠି କାହିଁ କରିବେ? ଏଠିକି ଆସି ପ୍ରଶ୍ନ ପଚାରିବେ।
ହଁ, ମୁଁ ମାନେ ଆପଣ ବୁଝିପାରୁନାହାନ୍ତି କି?
କିଏ କହିଲା ଧୂପକାଠି? ନାଇଁ ନାଇଁ, ପଚାରନ୍ତୁ। ହଁ,
ଆମେ କ'ଣ ସେଇ ସବୁ ଜିନିଷ କରିକି ବଞ୍ଚିବୁ?
ନା,
ଆଉ ଆମମାନଙ୍କ ପାଇଁ କିଛି ସୁବିଧା ନାହିଁ?
ଆଚ୍ଛା, ମାନେ ଆପଣଙ୍କ ପାଇଁ ଗୋଟେ ଋଣ ଛାଡ଼ କରାଯିବ।
ହଁ, ନା, ଖାଲି ଋଣ ଛଡ଼ା ଖାଲି ଚାଷୀମାନେ ଆତ୍ମହତ୍ୟା କରୁଛନ୍ତି, ଖାଲି ଋଣ ଋଣ।
ଓକେ, ଆପଣଙ୍କ ପାଇଁ କ'ଣ ଦରକାର? ଆଉ ନବୀନ ପଟ୍ଟନାୟକ ତ ଆପଣଙ୍କ ପାଇଁ ଏତିକି କରୁଛି।
ଆମମାନଙ୍କ ପାଇଁ ସେମାନେ ବିଚାର କରିବେ, ଯେଉଁ ପାର୍ଟି ବିଜେପି କ'ଣ କରିବ।
ବିଜେପିକୁ କ'ଣ ଡିମାଣ୍ଡ କରିବେ କ୍ଷମତାକୁ ଆସିଲେ?
ବିଜେପି ଆସିଛି, ମହିଳାମାନଙ୍କ ପାଇଁ କ'ଣ କ'ଣ ସୁଯୋଗ ଛାଡ଼ିଥିଲା ଏବଂ କ'ଣ ଏବେ କରିବେ, ସେଇଟା ସେ ବିଚାର କରିବେ, ଆମେ କ'ଣ କହିବୁ?
ଓକେ ଓକେ, ଠିକ୍ ଅଛି। ହଁ ଆଜ୍ଞା, ହଁ,
ବିଜେଡ଼ିକୁ ମୁଁ କହିବାକୁ ଚାହୁଁଛି, ବିଜେଡ଼ିକୁ ମୁଁ କହିବାକୁ ଚାହୁଁଛି, ଖାଲି SC ST ପାଇଁ ସୁବିଧା ନା ବିଜେଡ଼ି।
ବିଜେପିକୁ, ବିଜେଡି ନାହାନ୍ତି ଏଠି। ହଁ,
ଆଚ୍ଛା, ବିଜେପି ମୁଁ କହୁଛି SC ST ସବୁ ପାଉଛନ୍ତି।
କୁହନ୍ତୁ, ନବୀନ ପଟ୍ଟନାୟକ ଶୁଣୁଥିବେ।
ଆଚ୍ଛା, SC ST ସବୁ ପାଉଛନ୍ତି, କିନ୍ତୁ ମଧ୍ୟମ ଧରଣର ଲୋକ କ'ଣ ପାଇବେ?
ଓକେ, ଠିକ୍ ଅଛି। ହଁ ହଁ
ବର୍ତ୍ତମାନ ବିଜେଡ଼ି ଯାହା କରିଛି, ଯେତେ କାର୍ଯ୍ୟକଳାପ ଯାହା କରିଛି, ଦେଶ ସ୍ୱାଧୀନ ହେଲାଠୁ କୌଣସି ମନ୍ତ୍ରିମଣ୍ଡଳରେ ଏମିତି ହେଇନି।
ହଁ,
ବିଜେପି ହେଉ, କଂଗ୍ରେସ ହେଉ, କେହି କରିନାହାନ୍ତି।
ଆଚ୍ଛା,
କିନ୍ତୁ ସେ ଯେତେ ପ୍ରକାର ଶାସନ କରିଛି, ଆପଣ ଦେଖନ୍ତୁ, ପଢ଼ନ୍ତୁ, କେତେ କେଉଁ ସରକାର ଏମିତି କରିନାହାନ୍ତି, ସବୁ ସୁବିଧା ଦେଇଛନ୍ତି ସବୁ କ୍ଷେତ୍ରରେ।
କିଏ ବିଜେଡି ଯାହା କରିଛି ଆଉ କେହି କରିନାହାନ୍ତି?
ନା କୌଣସି, ହଁ, ବିଜେଡ଼ି ବର୍ତ୍ତମାନ 18 ବର୍ଷ ଭିତରେ ସେ ଯାହା କରିଛି କୌଣସି ସରକାର କରିନାହାନ୍ତି।
ବିଜେଡି ଯାହା କରିଛି ଏମାନେ କିଛି କରିନାହାନ୍ତି। 19ରେ କିଏ ଆସିବ ବୋଲି ଆପଣ ଭାବୁଛନ୍ତି? 19ରେ କିଏ ଆସିବ ବୋଲି ଭାବୁଛନ୍ତି ଆଉ? 19।
ବିଜେଡ଼ି ଆସିବ ସୁନିଶ୍ଚିତ।
ଓକେ ଓକେ ଓକେ, ହଁ ହଁ,
ଚାହୁଁଛୁ ବିଜେପି।
ସାର୍, ଛତିଶଗଡ଼ରେ ଯେଉଁ ଭଳିଆ ଲଘୁଚାପ ହେଲା, ଯେମିତି ସେ ନଷ୍ଟଭ୍ରଷ୍ଟ ହେଇଗଲା ସେଠି, ତାର ପ୍ରଭାବ ନିଶ୍ଚିତ ଓଡ଼ିଶା ଉପରେ ପଡ଼ିବ।
କୁହନ୍ତୁ। ହଁ ହଁ, ଓକେ,
ଆଉ କଂଗ୍ରେସ ବାବୁଙ୍କୁ ମୁଁ କୋଶ୍ଚିନ୍ କରୁଛି ଯେ ତାଙ୍କର ଯୁଦ୍ଧ ଡିକ୍ଲେୟାର ହେଲା ପରେ ତାଙ୍କର ଏପଟେ ଚାଲିଛି ଖାଲି ବହିଷ୍କାର କିଏ ସସ୍ପେଣ୍ଡ, ତାଙ୍କ ଭିତରେ ଏପର୍ଯ୍ୟନ୍ତ ସଂସ୍କାର ଆସିନି।
ଆଚ୍ଛା, ହଁ, ଆଚ୍ଛା, ଓକେ ଓକେ, ଠିକ୍ ଅଛି, ହଉ, ଛାଡ଼ି ଦିଅନ୍ତୁ। ହଁ, ଶ୍ରୀଯୁକ୍ତ ସତ୍ୟବ୍ରତ ପଣ୍ଡା, ଆପଣ କୁହନ୍ତୁ, ଛତିଶଗଡ଼ରେ ଲଘୁଚାପ ହେଲେ ଓଡ଼ିଶାରେ ପ୍ରଭାବ ବି ପଡ଼ିପାରେ।
I think ସାନ ଭଉଣୀ ପ୍ରଶ୍ନ ପଚାରିଥିଲେ, ପ୍ରଥମ ପ୍ରଶ୍ନଟା ପଚାରିଥିଲେ, ମୋତେ ଟିକେ ଉତ୍ତର ତାକୁ ମିଶେଇକି ଦୁଇଟା ସାର୍ କହିଥିଲେ ଦୁଇଟା।
ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ କୁହନ୍ତୁ please. ହଁ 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 ହଁ, କୁହନ୍ତୁ କୁହନ୍ତୁ, ତାପରେ ମୁଁ ଖାରବେଳ ସ୍ୱାଇଁ ପାଖକୁ ଯିବି।
ଆପଣ ପଚାରିଲେ ଯେ କଂଗ୍ରେସ ଏକା ଲଢ଼ିବ ନା କଂଗ୍ରେସକୁ କାହା ସାହାରା ଦରକାର?
ହଁ ହଁ,
ନିଶ୍ଚିତ ଭାବେ କଂଗ୍ରେସକୁ ସାହାରା ଦରକାର। କଂଗ୍ରେସ କେବେ ଏକାଠିରେ ବିଶ୍ୱାସ କରେନି, ସାହାରା ଦରକାର ଆପଣମାନଙ୍କର ଏବଂ ଜନସାଧାରଣଙ୍କର।
ଆଚ୍ଛା ଆଚ୍ଛା,
କଂଗ୍ରେସ ସେଇଥିରେ ବିଶ୍ୱାସ କରେ।
ଏ ଟିଡିପି ଫିଡିପି କାମ ନୁହେଁ, ଟିଡିପି କାମ ନୁହେଁ,
ଆଜ୍ଞା ଶୁଣନ୍ତୁ, ସିଏ ଗୋଟେ ମାନେ ପଲିଟିକାଲ କ'ଣ କହନ୍ତି ତାକୁ?
କିନ୍ତୁ ଏକୁଟିଆ ଲଢ଼ିକି ନବୀନ ମୋଦିଙ୍କୁ ହରେଇ ଦେବେ କି?
ଆଜ୍ଞା ଶୁଣନ୍ତୁ, ଏକୁଟିଆ ତ କଂଗ୍ରେସ ପାର୍ଟି ଲଢ଼ି ଆସିଛି 18 ବର୍ଷ ଧରି ନବୀନ ପଟ୍ଟନାୟକ ବିରୁଦ୍ଧରେ ଏବଂ ବିଜେପି ବିରୁଦ୍ଧରେ।
ସେ ପଚାରୁଛନ୍ତି ସେୟା। ଆଚ୍ଛା, मेरे बस की बात नहीं है, କଂଗ୍ରେସ କହୁଛି मेरे बस की बात नहीं है, ଏକୁଟିଆ ହରେଇ ହେବନି।
ନା ନା, ସେ କଥା ନାହିଁ। କଂଗ୍ରେସର ହିଁ ବସ୍ କି ବାତ ଏଠି।
ଆଚ୍ଛା,
ଆପଣ ଯଦି ଦେଖିବେ ଓଡ଼ିଶାରେ ଜଣେ ଭଦ୍ର ବ୍ୟକ୍ତି କହିଲେ, ବଡ଼ ଭାଇ କହିଲେ ଯେ ବିଜେଡି ସବୁ କିଛି କରିଛି।
ଓକେ ଓକେ,
ମୁଁ ଆପଣଙ୍କୁ ସମସ୍ତଙ୍କୁ ପ୍ରଶ୍ନ ପଚାରୁଛି, ଆଖି ବନ୍ଦ କରିକି ନିଜେ ଚିନ୍ତା କରନ୍ତୁ, ଓଡ଼ିଶାରେ ଯେଡ଼େ ଯେଡ଼େ ବଡ଼ ବଡ଼ ପ୍ରକଳ୍ପ ହେଇଛି, ସିଏ ଇଭିନ୍ ବିଜୁ ପଟ୍ଟନାୟକ ବି ଯେତେବେଳେ କରିଛନ୍ତି, ସେ କଂଗ୍ରେସ ଥିଲାବେଳେ କରିଛନ୍ତି।
ହଁ, ଆଚ୍ଛା,
କଂଗ୍ରେସ ଛଡ଼ା ତାପରେ କିଛି କିଛି ବଡ଼ ପ୍ରକଳ୍ପ ହେଇନାହିଁ।
ମହିଳାମାନେ ମନା କରୁଛନ୍ତି, ମହିଳାମାନେ ମନା କରୁଛନ୍ତି, ମହିଳାମାନେ ମନା କରୁଛନ୍ତି।
ଆପଣ ନିଜେ ଚିନ୍ତା କରନ୍ତୁ, ଗାଁରେ ମୁଁ ବି ବୁଲୁଛି, ଗାଁରେ ମୁଁ ବି ବୁଲୁଛି, ଗାଁରେ ଯାହା ମିଳିବା କଥା ଆଜି ବି
ମ୍ୟାଡାମ କୁହନ୍ତୁ।
କଂଗ୍ରେସ କିଛି କରିନି,
ମିଳୁନାହିଁ।
ଦେଖନ୍ତୁ, କଂଗ୍ରେସ କିଛି କରିନି।
ହେଲା, କଂଗ୍ରେସ କିଛି କରିନି, କିଛି କରିନି।
କଂଗ୍ରେସ ସବୁ କିଛି କରିଛି, ଆଗକୁ ବି କରିବ।
ନବୀନ ସରକାର ଆସିଲା ଦିନଠୁ ସବୁ କିଛି ହେଇଛି।
ଆମେ ନମ୍ରତା ସହିତ ବିଶ୍ୱାସ କରୁଛୁ
ସରକାରୀ
ନାଇଁ, ଆପଣ ରୁହନ୍ତୁ,
ଲୋକଙ୍କ ଜନାଦେଶକୁ।
ନିଯୁକ୍ତି ଦେଇଛି କିନ୍ତୁ ଦରମା ଦେଇପାରିନି
ଆପଣ ବିଜୁ ଜନତା ଦଳର
ବିଜେଡି ସବୁ କରିଛି।
ଆଜ୍ଞା,
ଶହ ଶହ ସଂଖ୍ୟାରେ।
ଶୁଣନ୍ତୁ ନା, ବିଜୁ
ନବୀନ ସରକାର ଆସିଲା ଦିନ ଠାରୁ ସବୁ କରିଛି ନବୀନ ସରକାର।
କିଏ କରିଛି? ଆଚ୍ଛା, ବିଜେଡି କିଛି, ବିଜେପି କିଛି କରିନି, ବିଜେଡି କିଛି।
ବିଜେପି କିଛି କରିନି।
ଆଜ୍ଞା
ଆଚ୍ଛା, ଠିକ ଅଛି।
ମୁଁ ଜାଣିବାକୁ ଚାହୁଁଛି,
ମୁଁ କହିବି,
ହଁ, କୁହନ୍ତୁ ଆଜ୍ଞା, ଟିକେ ଶୁଣନ୍ତୁ।
ମୁଁ ନିର୍ଦ୍ଦିଷ୍ଟ ଭାବେ ଜାଣିବାକୁ ଚାହୁଁଛି ମ୍ୟାଡାମ କ'ଣ କୋଉ ଚାହୁଁଛନ୍ତି,
ହଁ,
ଶୁଣନ୍ତୁ ଆଜ୍ଞା,
କୋଉଟା ହେଇଛି?
ଟିକେ ଟିକେ, ହଁ, ଆପଣ ପାଟି କରନ୍ତୁ।
ଟିକେ ଶୁଣନ୍ତୁ ଆଜ୍ଞା। ଆଜ୍ଞା, ଓଡ଼ିଶାର ମୁଖ୍ୟ କହିଲେ,
ହଁ
ଇଏ ଆମ ସମରେନ୍ଦ୍ର ପଟ୍ଟନାୟକ, ସେ ରାତି ରାତି ଡେଇଁକି ପଳେଇଗଲେ ବିଜେଡ଼ିକି।
ହଁ, ଆଚ୍ଛା,
ଇଏ ପଟ୍ଟନାୟକ ବଂଶ ଭାବୁଛନ୍ତି ଓଡ଼ିଶା ଶାସନ କରିବେ।
କିଏ କିଏ?
ଓକେ,
ଏଥରକ ପଞ୍ଚାୟତ ଇଲେକ୍ସନରେ ଯେଉଁ ଆମର ଆସିଛି, କ'ଣ କହିଲେ, କଣ୍ଟେଷ୍ଟ କରିଛି ବିଜେପି, ବିଜେପି କଣ୍ଟେଷ୍ଟ କରିବ, ଏମାନେ ଭଡ଼ାରେ ଯିବେ କଂଗ୍ରେସ।
ହଁ ହଁ, ଆଚ୍ଛା, ଓକେ, ଆପଣଙ୍କ ଉପରେ ରଖ ରାଗି।
ଆପଣ ଆମ ଉପରେ ରାଗନ୍ତୁ ନାହିଁ।
ଓକେ,
କଂଗ୍ରେସ ଦଳ ନିଶ୍ଚିତ ଭାବେ ସରକାର କରିବ ଆପଣମାନଙ୍କ ସହଯୋଗରେ।
ଟିକେ ଶୁଣନ୍ତୁ ନା ପ୍ଲିଜ, ଆପଣ ଶୁଣନ୍ତୁ ନା। ହଁ କୁହନ୍ତୁ, ହଁ କୁହନ୍ତୁ, ଆପଣ କୁହନ୍ତୁ।
ମୋ କଥା ହେଲା, ଆପଣ ଯୋଉ ପ୍ରସଙ୍ଗ ସବୁ କହୁଛନ୍ତି ଦଳକୁ ଡିଆଁ, ଆଜ୍ଞା ସବୁ ଦଳରେ ଡିଆଁ ଡିଁ ହେଉଛି, କିନ୍ତୁ କଂଗ୍ରେସ ପାର୍ଟି ତା ନିଜର ଆଭିମୁଖ୍ୟ ରଖିଛି, ଲୋକଙ୍କ ପାଇଁ ଲଢ଼େଇ କରୁଛି।
ହଁ ହଁ, ଓକେ
ଆପଣ ଯୋଉ କଥା କହିଲେ, ନିଶ୍ଚିତ ଭାବେ ଯେତେବେଳେ ସାରା ଆମର ପଡ଼ୋଶୀ ରାଜ୍ୟ ଛତିଶଗଡ଼ରେ ଯେତେବେଳେ ଗୋଟେ ପ୍ରଭାବ, ମାନେ ରାଜନୀତିକ ପ୍ରଭାବ ପଡ଼ିବ ଓଡ଼ିଶା ଉପରେ, କାରଣ ଯେଉଁଭଳି ଭାବେ ସୁଇଙ୍ଗ ହେଇଛି, ଆମେ ବି ସମସ୍ତଙ୍କ ସହିତ କଥାବାର୍ତ୍ତା କରୁଥିଲୁ, ଛତିଶଗଡ଼ରେ ଏଇଭଳି ଭାବେ ଯେଉଁ ମ୍ୟାଣ୍ଡେଟ୍ ହେଇଛି, ଇଭିନ୍ ଯେତେବେଳେ ବହୁତ ପୋଲ୍ ପଣ୍ଡିତ ମାନେ, ଯେଉଁମାନେ ଆନାଲିଷ୍ଟ ମାନେ, ସେମାନେ ବି କେବେ ଚିନ୍ତା କରିନଥିଲେ ଯେ କଂଗ୍ରେସ ପାର୍ଟିର ଏଡ଼େ ବଡ଼ ବିଜୟ ହେବ।
ଓକେ ଓକେ
ତା କାରଣ ହେଲା ସେଠି କେତେ ବଡ଼ ଚେହେରା ବି ନଥିଲେ।
ଓକେ, ଇଏ ୱସିମ ଅକରମଙ୍କ ସ୍ୱିଙ୍ଗ, ୱସିମ ଅକରମଙ୍କ ସ୍ୱିଙ୍ଗ।
ମନେ ରଖନ୍ତୁ, ସେଠି କୋଉ ବଡ଼ ଚେହେରା ବି ନଥିଲେ, କିନ୍ତୁ ଇଏ ହେଲା ଜନସାଧାରଣଙ୍କ ଯୋଉ ଆକ୍ରୋଶ ଏବଂ ଯୋଉ ସରକାର 15 ବର୍ଷ ଧରି ଥିଲା, ଗୋଟେ ଇଣ୍ଟରନାଲ ଗୋଟେ କୋହଳି ଥାଏ, ଇଣ୍ଟରନାଲି ଲୋକଙ୍କ ପାଇଁ ଗୋଟେ ଅଲ୍ଟରନେଟିଭ ଦରକାର ଥାଏ।
ଓକେ ଓକେ,
ଏଠି ଯଦି ଲୋକ ଅଲ୍ଟରନେଟିଭ ଖୋଜିବେ, ସେ ନିଶ୍ଚିତ ଭାବେ କଂଗ୍ରେସ, ବିଜେପି କୌଣସି ଭାବେ ଅଲ୍ଟରନେଟିଭ ନୁହଁ ଓଡ଼ିଶା ମାଟିରେ।
ଉତ୍କଳ ଭାରତ କହୁଛି ଆମେ ବି ବିକଳ୍ପ, ଛୋଟ ଛୋଟ ଦଳ ବି ନିର୍ଣ୍ଣୟ କରିବେ।
ମୁଁ
ନିଶ୍ଚିତ ଭାବେ ଛୋଟ ଛୋଟ ଦଳଙ୍କୁ ଆମେ ସମ୍ମାନ କରୁଛୁ, ଛୋଟ ଛୋଟ ଦଳଙ୍କର ନିଶ୍ଚିତ ଭାବେ ଗୋଟେ ସମସ୍ତଙ୍କୁ ଆମେ ସମ୍ମାନ କରୁଛୁ, ଛୋଟ ଛୋଟ ଦଳଙ୍କର ବି ଗୋଟେ ରୋଲ ଅଛି ଏଠି ଓଡ଼ିଶା ରାଜନୀତିରେ।
ଓକେ, ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ କୁହନ୍ତୁ। ସମଭାବାପନ୍ନ ଦଳ। ଓକେ, ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ କୁହନ୍ତୁ। ସମସ୍ତେ ସମଭାବାପନ୍ନ ଦଳ ଖୋଜୁଛନ୍ତି, ଛୋଟ ଦଳଙ୍କ ସାହାରା ବି ଦରକାର।
ସେଇ ଯେଉଁ ବାବୁ ଆପଣଙ୍କ ପଛରେ ବସିଛନ୍ତି, ମୁଁ ତାଙ୍କୁ ଗୋଟିଏ କଥା କହୁଛି।
ହଁ ହଁ
ଆପଣଙ୍କୁ ମୁଁ ପ୍ରତିଶ୍ରୁତି ଦେଉଛି, ଭାରତର କେଉଁ ରାଜ୍ୟକୁ ଆପଣ ଯିବାକୁ ଚାହିଁବେ ଆସନ୍ତୁ, ମୁଁ ଆପଣଙ୍କୁ ପଇସା ଖର୍ଚ୍ଚ କରିକି ନେଇଯିବି।
ହୁଁ,
ଆପଣ କେବଳ ସେ ରାଜ୍ୟରେ ବୁଲିକି ମୋତେ ଟିକେ କହିବେ, ଓଡ଼ିଶାରେ ନବୀନ ବାବୁ ଯେଉଁ ଯୋଜନା କରୁଛନ୍ତି ସେଟା ସେ ରାଜ୍ୟରେ ନାହିଁ, କେବଳ ଓଡ଼ିଶାରେ ଅଛି।
ଆଚ୍ଛା,
ଯଦି ଆପଣ ଏଇଟା ମୋତେ ପ୍ରମାଣ କରିଦେବେ, ମୁଁ ରାଜନୀତି ଛାଡ଼ି ଦେଇକି ଯାଇକି ଘରେ ବସିବି।
ଓକେ, ଓଡ଼ିଶାରେ କିଛି ଗୋଟେ
ସାରା ଭାରତବର୍ଷରେ ଯୋଉଟା ହେଉଛି ସେୟାକୁ କରିକି କହୁଛନ୍ତି କ'ଣ ନା ଆମେ ଅସାଧାରଣ କାମ କରୁଛୁ।
ଓକେ, ନାଇଁ, ଓଡ଼ିଶାରେ ପରିବର୍ତ୍ତନ କିଏ ଆଣିବ?
କି ଅସାଧାରଣ କାମ ଆପଣ କହୁଛନ୍ତି?
ଓକେ, ଓଡ଼ିଶାରେ ପରିବର୍ତ୍ତନ କିଏ ଆଣିବ? କଂଗ୍ରେସ ଆଣିବ, ବିଜେପି ଆଣିବ, ଉତ୍କଳ ଭାରତ ଆଣିବ, କିଏ ଆଣିବ?
ଓଡ଼ିଶାରେ ନବୀନ ବିରୋଧୀ ଶକ୍ତି ଗୋଟେ ତାର ପରିବର୍ତ୍ତନ ଆଣିବ କହୁଛି।
ହଁ, କିଏ ନବୀନ? ହଁ ହଁ,
ସେଇଟା ହେଉଛି କେବଳ ଏ ପର୍ଯ୍ୟନ୍ତ ଗୋଟେ କଥା ନିର୍ଦ୍ଦିଷ୍ଟ ହେଇନି, ସେ ନେତୃତ୍ୱଟି କିଏ ନେବ ସେଇଟା ଆଉ ମାସେ 2 ମାସ ଭିତରେ କିଏ ଗୋଟେ ନିଶ୍ଚିତ ଭାବରେ ଆଗକୁ ଚାଲି ଆସିବ।
ଆଚ୍ଛା, ଅର୍ଥାତ୍
ସବୁ ନବୀନ ବିରୋଧୀ ଶକ୍ତି ତା ପଛକୁ ଆସିବାକୁ ବାଧ୍ୟ ହେବେ।
ଆଚ୍ଛା, ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଯେମିତି କଂଗ୍ରେସ ବିରୋଧୀ ମହାମେଣ୍ଟ କରୁଛି, ନେତୃତ୍ୱ କିଏ ନେବ ତାକୁ ନେଇକି ଦ୍ୱନ୍ଦ୍ୱ, ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ କହୁଛନ୍ତି ଯେ ନେତୃତ୍ୱ ନେବାକୁ ଲୋକ ଅଛନ୍ତି, କିନ୍ତୁ ତା ଭିତରେ ବି ଦ୍ୱନ୍ଦ୍ୱ।
ନାଇଁ, ଦେଖନ୍ତୁ, ଖାରବେଳ ବାବୁ ଯେଉଁ କଥା କହିଲେ ଯେ ବିଜେଡି ବିରୁଦ୍ଧରେ ଜନ ଅସନ୍ତୋଷ ନାହିଁ, ସେ କଥା ନୁହେଁ।
ହଁ ହଁ,
ଗୁଡ଼ିଏ ପ୍ରସଙ୍ଗ ରହିଛି ଯେଉଁ ପ୍ରସଙ୍ଗ ବର୍ତ୍ତମାନ ଧୀରେ ଧୀରେ ଦାନା ବାନ୍ଧିବାକୁ ଆରମ୍ଭ କଲାଣି। ଯେମିତି ଦେଖନ୍ତୁ, ଦାମୋଦର ରାଉତ ଦଳରୁ ବାହାରି ଆସିଲା ପରେ ଦୁର୍ନୀତି ପ୍ରସଙ୍ଗକୁ ନେଇକି ଯେଉଁ ଅଞ୍ଚଳକୁ ଯାଉଛନ୍ତି ସେ ଅଞ୍ଚଳରେ ତାଙ୍କ ପ୍ରତି ବିପୁଳ ସମର୍ଥନ ଆମେ ଦେଖିବାକୁ ପାଉଛୁ। ଯେମିତି ଖାରବେଳ ସ୍ୱାଇଁ ଆମ ପାଖରେ ବସିଛନ୍ତି, ସେ ଯେଉଁ ଅଞ୍ଚଳକୁ ଯାଉଛନ୍ତି ତାଙ୍କ ପାଖକୁ ମଧ୍ୟ ଲୋକ ଜନସମାବେଶ ହେଉଛି, ଲୋକ ତାଙ୍କ କଥା ଶୁଣୁଛନ୍ତି। ତେଣୁ ବିକଳ୍ପ ରାଜନୈତିକ ଶକ୍ତିର ଉତ୍ପତ୍ତିର ଗୋଟେ ପ୍ରକ୍ରିୟା ଓଡ଼ିଶାରେ ଆରମ୍ଭ ହୋଇଛି। ଯେତେ କ୍ଷୁଦ୍ର ହେଲେ ମଧ୍ୟ, ଯେତେ ସୀମିତ ହେଲେ ମଧ୍ୟ ସେ ଧୀରେ ଧୀରେ ଦାନା ବାନ୍ଧିବାକୁ ଆରମ୍ଭ କରୁଛି। ଏକଥା ଆଜିର ଦିନରେ ସ୍ୱୀକାର କରିବାକୁ ପଡ଼ିବ। ଏବଂ ଆପଣ ଯେଉଁ କଥା ମୂଳ ପ୍ରଶ୍ନଟି ପଚାରୁଥିଲେ, ଏତେ ଦିନ
ପ୍ରୋ ଇନକମ୍ବନ୍ସି ହଁ ହେଇପାରୁନି।
ବିଜେଡି ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର କାହିଁକି ଏଠି କାମ କରୁନାହିଁ, ଏଥିପାଇଁ ଦୁଇ ପ୍ରମୁଖ ରାଜନୈତିକ ଦଳ ଦାୟୀ, ବିଜେପି କୁହନ୍ତୁ ଏବଂ କଂଗ୍ରେସ କୁହନ୍ତୁ।
ହଁ ଆଜ୍ଞା,
ଏଠି ନବୀନ ବାବୁ ଚତୁରତାର ସହ କହୁଛନ୍ତି ସମଦୂରତା କଥା, କିନ୍ତୁ ପ୍ରକୃତରେ ସମମିତ୍ରତା ସେ ରକ୍ଷା କରି ଆସୁଛନ୍ତି। ଏବଂ ଉପା ସମୟରେ ତାଙ୍କୁ ପୁରାପୁରି ସମର୍ଥନ ଏଠି ମିଳୁଥିଲା। ସମସ୍ତ ଟଙ୍କିକିଆ ଚାଉଳଠୁ ଆରମ୍ଭ କରି ସବୁ ସ୍କିମ୍ରେ ସେ ନିଜର ମୋହର ଲଗେଇ ପ୍ରଚାର କରୁଥିଲା ବେଳେ କଂଗ୍ରେସର କୌଣସି ଜଣେ ଲୋକ ତାର ପ୍ରତିବାଦ କରିନଥିଲେ। ଏବଂ ବିଜେପି ମଧ୍ୟ ଦେଖିବେ, ଯେଉଁ ଶାସନ କ୍ଷମତାରେ ଏନଡିଏ ଯେଉଁ ଅଛି, ବିଜେପିର ଡିମନିଟାଇଜେସନଠୁ ଆରମ୍ଭ କରି ପ୍ରତ୍ୟେକ ସ୍କିମ୍କୁ ନବୀନ ବାବୁ ସମର୍ଥନ କରି ଆସିଛନ୍ତି।
ଆଚ୍ଛା,
ଏବଂ ଏନଡିଏରେ ଯେଉଁମାନେ ଅଂଶୀଦାର ଦଳ ଡାଇରେକ୍ଟ ଅଛନ୍ତି, ଚନ୍ଦ୍ରବାବୁ ନାଇଡୁ ମଧ୍ୟ ତାକୁ ଧୋକା ଦେଇଛନ୍ତି, କିନ୍ତୁ ନବୀନ ବାବୁ ଧୋକା ଦେଇନାହାନ୍ତି ଏପର୍ଯ୍ୟନ୍ତ। ତେଣୁ ଏଇ ଯେଉଁ ସମ୍ପର୍କ ବିଜେପି ସହିତ ଏବଂ କଂଗ୍ରେସ ସହିତ ତାଙ୍କର ସମ୍ପର୍କ, ଇଏ ଏକ
କିନ୍ତୁ ଭାଜପା କହୁଛି ଯେ ନବୀନ ବାବୁ ବିଶ୍ୱାସଘାତକତା କରିଛନ୍ତି ଆମ ସହିତ।
କିଏ କହୁଛି?
ଭାଜପା କହୁଛି ଅନେକ ସମୟରେ ଯେ ନବୀନ ବାବୁ 2009ରେ ହଁ,
ନାଇଁ, ଅନେକ ସମୟରେ ସେ ତ ସମର୍ଥନ କରିଛନ୍ତି, ଧୋକା କ'ଣ ଦେଇଛନ୍ତି? ତେଣୁ ଅନେକ କଥାରେ ଦେଖନ୍ତୁ, ଡିମନିଟାଇଜେସନଠୁ ଆରମ୍ଭ କରି ଅନେକ କଥାରେ ନବୀନ ବାବୁ ମଧ୍ୟ ପ୍ରଶଂସା କରିଛନ୍ତି ମୋଦିଙ୍କୁ।
କୃତଜ୍ଞତା ବି ରହିବା ଦରକାର। ଆପଣଙ୍କ ଏତେ ସହଯୋଗ ମିଳିବା ପରେ ଆପଣଙ୍କ ଟିକେ କୃତଜ୍ଞତା ନାହିଁ ନବୀନଙ୍କ ପ୍ରତି?
ଆପଣଙ୍କର କୃତଜ୍ଞତା। ପ୍ରଥମେ ପ୍ରଶ୍ନ ମୋ ଯେଉଁଟା ମୋତେ ବିଲକୁଲ ଉତ୍ତର ଦେବା ପାଇଁ ଆପଣ ସମୟ ଦେଲେ ନାହିଁ, ଦୁର୍ଭାଗ୍ୟର କଥା।
ଆଚ୍ଛା କୁହନ୍ତୁ। ହଉ, 4.5 ବର୍ଷ ସମୟ ଦିଆହେଲାଣି।
ପ୍ରଥମ କଥା ହେଉଛି ଯେ ଏତେ ବିକାଶମୂଳକ କାର୍ଯ୍ୟ କଲା ପରେ ବି ସେଠି କାହିଁକି ହାରିଲେ? ଏବଂ ଆଉ ଜଣେ ବନ୍ଧୁ କହିଲେ ଯେ ଯାହା କରିଛନ୍ତି ନବୀନ ବାବୁ କେହି କିଛି କରିନାହାନ୍ତି, ତାକୁ ତ ଉତ୍ତର ଦେଲେ ଖାରବେଳ ବାବୁ।
ଖାରବେଳ ଭାଇ, ହଁ,
ଓଡ଼ିଶାରେ ଆପଣ ଗୋଟିଏ କଥା, ଛୋଟିଆ କଥା କହିବି ଯେ ଓଡ଼ିଶାର ବକ୍ସାଇଟ୍ ସବୁ ବିଶ୍ୱର ସବୁଠାରୁ ବେଶୀ ଅଛି। ଆଲୁମିନିୟମ ଯାହା ଉତ୍ପାଦନ ତାର ମୁଖ୍ୟାଂଶ ଓଡ଼ିଶାର ତିଆରି ହେଉଛି।
ଓକେ,
ଆଜି ଦୁବାଇର 3-4ଟା କୋଠା ଘରୁ ସାରା ବିଶ୍ୱରେ ପେଟ୍ରୋଲିୟମ ପ୍ରଡକ୍ଟର ଦାମ କ'ଣ ହେବ, ଆଜି ଦୁବାଇର 2-3ଟା କୋଠା ଘରୁ ତିଆରି ହେଉଛି। ଆଜି କାହିଁକି ନାଲକୋ ଛକରୁ ସାରା ବିଶ୍ୱର ଆଲୁମିନିୟମ ଉତ୍ପାଦର ମୂଲ୍ୟ ଧାର୍ଯ୍ୟ ହୋଇପାରୁନାହିଁ, ସେ କଥା ନବୀନ ବାବୁଙ୍କୁ ଉତ୍ତର ଦେବାକୁ ପଡ଼ିବ ଆସନ୍ତା ଜେନେରେସନ ପାଇଁ। ଆକାଂକ୍ଷାର କଥା ମୁଁ କହୁନାହିଁ ଯେ ଆପଣ ଯେଉଁ କଥା କହିଲେ ଯେ ଆଶା ବଢ଼ିଯାଇଛି, ସେଇ ଆଶାର କଥା ମୁଁ କହୁନାହିଁ। ଆକାଂକ୍ଷାର ମାନେ ହେଉଛି ଓଡ଼ିଶା ନିଜର ଉପଯୁକ୍ତ ସ୍ଥାନ। ଆପଣ ବିଲକୁଲ
ଯେ ଚାଷୀ ଆପଣଙ୍କ ଉପରେ ନାରାଜ, ଚାଷୀ କେମିତି ଆପଣଙ୍କ ପ୍ରତି ଆକର୍ଷିତ ହେବେ, ମିଶନ କ'ଣ? ତିନିଟା ଯୋଜନା, 5 ବର୍ଷ ପାଇଁ ଆର୍ଥିକ ସହାୟତା, ସୋଲାର ପମ୍ପ, କୃଷି ଋଣ ଛାଡ଼, ଆପଣଙ୍କର କ'ଣ?
ଆଜ୍ଞା ଦେଖନ୍ତୁ, ନାଇଁ ଚାଷୀ ଶୁଣନ୍ତୁ, ଚାଷୀ ଆଜ୍ଞା କୃଷି ଋଣ ଛାଡ଼ କରିକି ତା ପରଦିନ ସେ ମନା କରିଦେଇ ସାରିଲେଣି, ଆଉ ସିଆଡ଼କୁ ଯାଆନ୍ତୁ ନାହିଁ।
ନାଇଁ ନାଇଁ, ଆପଣଙ୍କର କ'ଣ?
ଆମର ହେଉଛି କୃଷିର ଆୟ, କୃଷକର ଆୟ ଦ୍ୱିଗୁଣିତ କରିବା ପାଇଁ।
ସେ ତ ବହୁତ ଦିନ ପୂର୍ବରୁ, ନୂଆ କରେକ୍ସନ କରି କୁହନ୍ତୁ, ନୂଆ କ'ଣ କୁହନ୍ତୁ।
ନାଇଁ ବହୁତ ଦିନ ପୂର୍ବରୁ ନାହିଁ, ବର୍ତ୍ତମାନ ଚାଲିଛି ସେ ପ୍ରକ୍ରିୟା ଆଜ୍ଞା, 5 ବର୍ଷରେ 3 ବର୍ଷରେ ହେଇଯାଏ ନାହିଁ କୃଷି।
ଗୋଟେ ମୂଳ କଥା ହେଲା, ଏଇ ଯୋଉ 5ଟି ରାଜ୍ୟର ନିର୍ବାଚନର ପରିଣତି, ଇଏ ବର୍ତ୍ତମାନ ଗୋଟେ ନୂଆ ରାଜନୈତିକ ସମୀକରଣର ସୂତ୍ରପାତ କରିଛି ଏବଂ ଏଇ ଯୋଉ ବିପର୍ଯ୍ୟୟ ପରେ ବିଜେପି ବର୍ତ୍ତମାନ ନୂଆ ସାଥୀ ଖୋଜୁଛି। ଏଇ ସାଥୀ ଖୋଜିବାର ପ୍ରୟାସରେ ବିଜେଡି ପ୍ରତି ବିଜେପିର କ'ଣ ଆଭିମୁଖ୍ୟ ହେବ ତାକୁ ନେଇ ମଧ୍ୟ ଏକ ବିରାଟ ପ୍ରଶ୍ନବାଚୀ ସୃଷ୍ଟି ହେଇଛି।
ଆଚ୍ଛା, ନରେନ୍ଦ୍ର ମୋଦି କ'ଣ କହିବେ? କାହାକୁ ଟାର୍ଗେଟ କରିବେ, କାହାକୁ ସାଫ କରିବା କଥା କହିବେ?
ପ୍ରଧାନମନ୍ତ୍ରୀ ଆସୁଛନ୍ତି 24ରେ,
ଆପଣ
ବିଜୁଳି ମାଫ,
ତାଙ୍କର ସ୍ୱର କେତେ ନବୀନ ବାବୁଙ୍କ ପ୍ରତି ଶାଣିତ ହେବ ତାକୁ ମଧ୍ୟ ଅପେକ୍ଷା କରିଛନ୍ତି
ଦେଖନ୍ତୁ, ଆପଣ ବହୁ ସବୁବେଳେ
ବିଜେପି ସାଫ।
ଓଡ଼ିଶାର ଜନସାଧାରଣ।
ଗଣମାଧ୍ୟମରେ ଏସବୁ ଆଲୋଚନା ହୁଏ, ଏଇଥର ଆସିଯିବେ କ'ଣ ଗୋଟେ ବନ୍ଧୁ ମିଳନ ହେଇଯିବ, କିନ୍ତୁ ମଞ୍ଚରୁ ଓହ୍ଲେଇ ସାରିଲା ପରେ ମଞ୍ଚ ଉପରୁ ଯୋଉ ପ୍ରକାର ଆକ୍ରମଣ କରନ୍ତି ଯେମିତି ଆଜ୍ଞା ନା
ହଁ, ନାଇଁ, ଏଥର ସ୍ଥିତି ବଦଳିଛି, ସ୍ଥିତି ବଦଳିଛି, ନୀତି ବି ବଦଳିପାରେ, ସ୍ଥିତି ବଦଳିଛି, ନୀତି ବି ବଦଳିପାରେ।
ଚନ୍ଦ୍ରବାବୁ ଛାଡ଼ିଲେ ନବୀନ ସାଥ ଦେବେ କି?
ରାଇଟ୍, ନବୀନ ସାଥ ଦେବେ କି?
କଂଗ୍ରେସର ମନ୍ତ୍ରୀ ଆଜ୍ଞା ନାଇଁ ନାଇଁ ନାଇଁ, ନବୀନ ବାବୁଙ୍କ ଉପରେ, ନବୀନ ବାବୁଙ୍କର ଯୋଉ କୁଶାସନ ଚାଲିଛି ତା ବିରୁଦ୍ଧରେ ଭାରତୀୟ ଜନତା ପାର୍ଟିର ଲଢ଼େଇ ଚାଲିଛି ତୃଣମୂଳ ସ୍ତରରେ ଆଜ୍ଞା।
ପ୍ରସନ୍ନ ମହାନ୍ତି ପଚାରୁଛି। ସାର୍, ଟିଡିପି ଗଲାଣି, ଶିବସେନା କହୁଛି ଯିବି ଯିବି, ଅକାଳି ରାଗିଲାଣି, ଅକାଳି ରାଗିଲାଣି, ଟିଡିପି କହିଲା ଆମେ ଗଲୁଣି, ଶିବସେନା କହୁଛି କେତେବେଳେ ଯାଇ ବି ପାରେ।
ତୃଣମୂଳ କିଏ ଲାଗିଲେଣି? ନାଇଁ ନାଇଁ, କିଏ କ'ଣ ଗଲେଣି, କିନ୍ତୁ ଓଡ଼ିଶାର ଲଢ଼େଇ ଗୋଟେ ନିର୍ଣ୍ଣାୟକ ଲଢ଼େଇ ଭାରତୀୟ ଜନତା ଲଢୁଛି ବିଜୁ ଜନତା ଦଳ ବିରୁଦ୍ଧରେ।
ଓକେ, ଲାଷ୍ଟ କମେଣ୍ଟ ଅଭିଷେକ।
ମୁଁ ପ୍ରଶ୍ନ ପଚାରୁଛି ବିଜେପି ମୁଖପାତ୍ରଙ୍କୁ,
ନା, ଆପଣ ଉତ୍ତର ରଖନ୍ତୁ ନା, 2019 ଆପଣଙ୍କର ମୁଖ୍ୟମନ୍ତ୍ରୀ କିଏ ହେବେ?
ନିଶ୍ଚିତ ଭାବେ ଆମେ ଶୁଣନ୍ତୁ, ମୁଖ୍ୟମନ୍ତ୍ରୀ କିଏ ହେବେ କ'ଣ ହେବେ ସିଏ ତ ଆମର ପାର୍ଟି ଡିସାଇଡ୍ କରିବ।
ରାମଚନ୍ଦ୍ର ବହୁତ ହେଇଯିବେ, ରାମଚନ୍ଦ୍ର ବହୁତ ହେଇଯିବେ, ନିଷ୍ପତ୍ତି ହେଇପାରୁନି, ବଡ଼ କଷ୍ଟମଷ୍ଟେ 15 ବର୍ଷରେ ସରକାର ଆସୁଛି, ନିଷ୍ପତ୍ତି ନେଇପାରୁନାହାନ୍ତି, ମୁଖ୍ୟମନ୍ତ୍ରୀ କିଏ ହେବେ?
ଆମର ଦେଖନ୍ତୁ, ସିଏ internal, that is internal call, ସିଏ ଆମର ଇଣ୍ଟରନାଲ କଲ୍।
ଏଠି ତ Ramachandra ମାଳମାଳ, ସମସ୍ତେ ରାଜା।
କିନ୍ତୁ ଯଦି ଦେଖିବେ ଆମର ପ୍ରତ୍ୟେକ ତିନିଟି ରାଜ୍ୟ କଥା କହୁଛି ଯୋଉଠି ଆମେ ଜିତିଛୁ।
ଓକେ, ଆପଣଙ୍କ ଆଭ୍ୟନ୍ତରୀଣ କନ୍ଦଳଟା ରାସ୍ତାରେ ପଡ଼ି ହାଟରେ ଗଡୁଛି।
ନା ନା, କନ୍ଦଳ ନୁହଁ, ଆପଣ କନ୍ଦଳର ରୂପ ଦଉଛନ୍ତି, ସେ କନ୍ଦଳ ନୁହଁ।
ଓକେ, ଠିକ ଅଛି। 2019ରେ ପ୍ରକୃତରେ ବିକଳ୍ପ କିଏ ହେବ? ଓଡ଼ିଶାରେ ପ୍ରକୃତରେ ଛତିଶଗଡ଼ର ସ୍ଥିତି ଉପୁଜିବ କି ଏବଂ ନିର୍ବାଚନ ଏକ ନୂଆ ରାଜନୈତିକ ସମୀକରଣ ସୃଷ୍ଟି ହେବ କି ଏବଂ ବିଜୁ ଜନତା ଦଳ ଯେଉଁ ଅଙ୍କ କଷୁଛି ତାକୁ କିଏ ବଦଳାଇବ, ଭାଜପା ନା କଂଗ୍ରେସ? ଦେଖିବାକୁ ବାକି ରହିଲା ନା ଛୋଟ ଛୋଟ ଦଳଙ୍କର ଭୂମିକା ରହିବ, ଯେମିତି ଉତ୍କଳ ଭାରତ ମଧ୍ୟ ଏକ ପ୍ରମୁଖ ଭୂମିକା ବା ନିର୍ଣ୍ଣାୟକ ଭୂମିକା ନେଇପାରେ, ଯେମିତି ଛତିଶଗଡ଼ରେ ଅଜିତ ଯୋଗୀ ନେଲେ। ତେଣୁ 2019 ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, ଶ୍ରୀଯୁକ୍ତ ସତ୍ୟବ୍ରତ ପଣ୍ଡା, ଶ୍ରୀଯୁକ୍ତ ଅଭିଷେକ ମାନନ୍ଦ, ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ଆଲୋଚନାରେ ସାମିଲ ହୋଇ ସମସ୍ତଙ୍କର ମତାମତ ରଖିଥିବାରୁ ଏବଂ ଜନତା ଜନାର୍ଦ୍ଦନ ଆପଣଙ୍କର ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ, ଆପଣ ଯେଉଁ ଭଲ ପ୍ରଶ୍ନ ପଚାରିଛନ୍ତି। ସମୟ ସରି ଆସିଛି, ଆମେ ଜନମଞ୍ଚର ମହାବିତର୍କକୁ ଏଇଠି ସାରୁଛୁ। ନମସ୍କାର।